ଜୟ ଜଗନ୍ନାଥ। ପଢ଼ ଉତ୍କଳରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଠି କ'ଣ ଦେଖିବା ନା OSSC CGLର ଗୋଟେ ମାନେ ସ୍ପେଶାଲ ଟପିକଟେ ଦେଖିବା। OSSC CGL ପାଇଁ ଏ କ୍ଲାସଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ମନେ ରଖ। ଆଉ ଏଠି 50ଟା MCQକୁ କରେଇବି। ଏ 50 MCQରୁ ତମମାନେ ନିୟରଲି 50 ଇଣ୍ଟୁ 5 କଲେ 250 MCQ ପାଖାପାଖି ପାଇପାରିବ। ଆଉ ଏ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ସମୟ ଅଛି ଦେଖ, ନହେଲେ ସ୍କିପ୍ କରିବାଟା ବେଟର ରହିବ, କାରଣ 19ରେ ତମ ଏକ୍ଜାମ୍ ଅଛି, ଅପକମିଂ ଏକ୍ଜାମ୍ ପାଇଁ। କିନ୍ତୁ ପଏଣ୍ଟ ଅଫ୍ ଭ୍ୟୁ ଏ ସେସନଟା ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଓକେ, ଚલો ଦେଖିବା। କହୁଛି, which village is recognized as India's first caste free village? କହୁଛି, ଇଣ୍ଡିଆର ପ୍ରଥମ କାଷ୍ଟ ଫ୍ରି ଭିଲେଜ କୋଉ ଭିଲେଜଟା ହେଇଛି? କୁସୁନପୁର ନା ବେଲା ନା ସନ୍ତାବାରୀ ନା ସାଉଣ୍ଡଲା? କହୁଛି ସାଉଣ୍ଡଲା ହେଉଛି ଇଣ୍ଡିଆର ଫାଷ୍ଟ କାଷ୍ଟ ଫ୍ରି ଭିଲେଜ, ଯୋଉଟାକି କୋଉଠି ଅଛି? ମହାରାଷ୍ଟ୍ରରେ ଅଛି। କୋଉଠି ଅଛି? ମହାରାଷ୍ଟ୍ରରେ ଅଛି। ଏଠି ମନେ ରଖ, ଲେଖା ହେଇଛି କୁସୁନପୁର। କୁସୁନପୁର କ'ଣ ହେଇଥିଲା ଆମର ନା ଆମ ଓଡ଼ିଶାର କୋଉଠାର ନା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଆମ ଓଡ଼ିଶାର ଫାଷ୍ଟ ସ୍ମାର୍ଟ ଭିଲେଜ ଇନିସିଏଟିଭ ଗୋଟେ ଯୋଉ ନିଆଯାଇଥିଲା। Okay, first smart village initiative କୋଉ ଅଣ୍ଡରରେ? CSIR ଅଣ୍ଡରରେ। ଓକେ, କ୍ଲିୟର ହେଲା? ଓକେ, ଏଠି ଦେଖିବା ଆମେ। ଏଠି ଯାହା ମୁଁ କହିବି ସବୁ ଏଇଟା ହଉଛି ଇଣ୍ଡିଆର ଫାଷ୍ଟ ଫର୍ମ ହିସାବରେ କହିବି। ଓକେ, ମନେ ରଖିବ। ହଉଛି ବେଲା ଗ୍ରାମ ପଞ୍ଚାୟତ, ଏଇଟା ଗୋଟେ ଅଛି କୋଉଠି? ମହାରାଷ୍ଟ୍ରରେ। ଏଇ ଯୋଉ ମହାରାଷ୍ଟ୍ରରେ ଆମେ ଦେଖିଲେନି, ଏଇ ମହାରାଷ୍ଟ୍ରରେ ଅଛି। ଆଉ ଏ ସାନ୍ତାବାରେ ବି ମହାରାଷ୍ଟ୍ରର। ଏଇ ମହାରାଷ୍ଟ୍ରର ଯୋଉ ବେଲା ଗ୍ରାମ ପଞ୍ଚାୟତଟା, ଏଇଟା ହେଉଛି ଇଣ୍ଡିଆର first net zero panchayat, net zero panchayat. ମନେ ରହିଲା? କ୍ଲିୟର? ଏଇଟା ବି ସେଇ ମହାରାଷ୍ଟ୍ରର। ଆଉ ଆମେ ଦେଖିଲେ ଏଇଟା ସାନ୍ତାବାରୀ ବି ମହାରାଷ୍ଟ୍ରର। ଏ ସାନ୍ତାବାରୀରେ କ'ଣ ହେଇଛି ନା ଇଏ ହେଉଛି smart intelligent village first. Okay, ଯାହା କହୁଛି ସ୍ମାର୍ଟ ଇଣ୍ଟେଲିଜେଣ୍ଟ ଭିଲେଜ। ଓକେ, ଏ ମୁମ୍ବାଇରେ କିନା, ମୁମ୍ବାଇ ମହାରାଷ୍ଟ୍ର ଫାଷ୍ଟ କ'ଣ ମ୍ୟୁଜିକାଲ ରୋଡ ହେଇଛି। ସେଠି କଣ ବାଜୁଥିବ ବୋଲି କୁହାହେଇଥିଲା? ଜୟ ହଉ। ଯୋଉମାନେ ପ୍ରିଭିୟସ୍ ଦେଖିଥିବ କ୍ଲାସେସ୍, ମୁଁ କଭର ଅପ୍ କରିଥିଲି ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ନ୍ୟୁଜରେ, ସେଠି ଜୟ ହଉ ବୋଲି କଣ ହଉଥିଲା? ବାଜୁଥିଲା ଗୀତ ଗୁଡ଼ା। ମାନେ ରାସ୍ତା କର ସାଇଡରେ ଗଲେ ଜୟ ହଉ ଜୟ ହଉ ବୋଲି ବାଜିବ। ଓକେ, କ୍ଲିୟର ହେଲା? ଏତିକି କ୍ଲିୟର? ଆଉ ଗୋଟେ ଏଠି ଦେଖିବା ଆମେ ରାଜସ୍ଥାନର କୋଉଠା ନା ଅଲୱାରରେ। ଏଠି କ'ଣ ହେଇଛି ନା ଏଠି ହେଇଛି ଇଣ୍ଡିଆର first fully insured, first fully, ଯାହା କହୁଛି ସବୁ ଇଣ୍ଡିଆର ଫୁଲି ଇନସୁଅର୍ଡ ଡିଷ୍ଟ୍ରିକ୍ଟ। ଓକେ, ମନେ ରହିଲା? ଏତିକି ଆମକୁ ଏଇଠି ମନେ ରଖିବାକୁ ପଡ଼ିବ ଫାଷ୍ଟ ହିସାବରେ। କ୍ଲିୟର ହେଲା? I Hope ସମସ୍ତେ କ୍ଲିୟର ହଉଥିବ। ନେକ୍ସଟ ଦେଖିବା। ନେକ୍ସଟ କହୁଛି, the 23rd FIFA World Cup 2026, scheduled from June 11 to July 19, will be the first feature 48 teams and will be jointly hosted by which countries? Sir, ଏତେ ବଡ଼ କ୍ୱେଶ୍ଚନ୍ କ'ଣ ପାଇଁ ନା ଏ କ୍ୱେଶ୍ଚନ୍ ଏଇ ଟାଇପ୍ର ଫ୍ରେମ୍ ହେଇକି ଆସିବ। ଆଉ ଏଠି ମନେ ରଖ, ଦେଖ ଏଠି 23rd FIFA World Cup, ଆଉ ମୋତେ ଅଧିକ ଲେଖିବାକୁ ପଡ଼ିବନି, ତେଣୁକରି ମୁଁ ଏ କ୍ୱେଶ୍ଚନ୍କୁ ଏଇଭଳି ଫ୍ରେମ୍ କରିଛି। ଓକେ, କହୁଛି କେତେତମ ରହିବ ଫିଫା ୱାର୍ଲଡ କପ୍ଟା? 23rd FIFA World Cup ରହିବ। କେତେଟା ଟିମ୍ ଖେଳିବେ? 48ଟା ଟିମ୍ ଖେଳିବେ। କ୍ଲିୟର ଏତିକି ହେଲା? ଓକେ, କହୁଛି କୋଉ କୋଉ ଜାଗାରେ ଇଏ ହୋଷ୍ଟ ହବ, କୋଉ କଣ୍ଟ୍ରି ଆର ହୋଷ୍ଟ ହିସାବରେ ନେଇଛି? ତ ଆମେ ଫାଷ୍ଟ ମନେ ରଖିବା କୋଉ କଣ୍ଟ୍ରି ହୋଷ୍ଟ ହିସାବରେ ନେଇଛି ଏଇ ୱାର୍ଲଡ କପ୍ ପାଇଁକା ନା ୟୁନାଇଟେଡ୍ ଷ୍ଟେଟ୍ ନେଇଛି, ଆଉ ମେକ୍ସିକୋ ନେଇଛି, ଆଉ କାନାଡା ନେଇଛି। Means United state, Mexico, Canada ହେଉଛନ୍ତି ତାଙ୍କର ହୋଷ୍ଟ ଟିମ୍। ମନେ ରହିଲା ତ? କେତେଟା? ଆଗରୁ ଥିଲା 32ଟା, କିନ୍ତୁ ଏବେ ହେଇଛି କେତେଟା? 48ଟା ଟିମ୍। ମିନ୍ସ ଆର୍ଜେଣ୍ଟିନା ଆଗରୁ କ'ଣ କରିଥିଲା, ଯୋଉ ହେଇଥିଲା ଇଏ ପ୍ରତି 4 ଇୟର୍ସରେ ଥରେ ଲେଖେ ଇଏ ହୁଏ। ତ 2022ରେ କିଏ ସେ ଜିତିଥିଲା? ଆର୍ଜେଣ୍ଟିନା ଜିତିଥିଲା। ଓକେ, ଏତିକି ତମକୁ ମନେ ରଖିକି ଆଗକୁ ବଢିବାକୁ ପଡିବ। ବୁଝିହେଲା ତ? ନେକ୍ସଟ ଦେଖିବା। କହୁଛି ଏଇଠୁ ଆମେ ଯଦି ଦେଖିବା World Para Athletics Grand Prix, World Para Athletics Grand Prix ଆମେ ଯଦି ଦେଖିବା ନା 2020ର ଏଠି ମାନେ 2026, ସରି, 2026ର ଯଦି ଦେଖିବି ମୁଁ, ଏଇଟା କୋଉଠି ହେଇଥିଲା? ଆମ ଦିଲ୍ଲୀରେ ହେଇଥିଲା। ନ୍ୟୁ ଦିଲ୍ଲୀରେ ଇଏ ହେଇଛି। ମାନେ ଏଠି ହୋଷ୍ଟ ହିସାବରେ କୋଉଠି ହେଇଛି? ନ୍ୟୁ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ୟାକୁ କଣ୍ଡକ୍ଟ ହେଇଛି। ଓକେ, ପ୍ରିଭିୟସଲି ବି ଏଇ ନ୍ୟୁଜଟାକୁ ମୁଁ ଆଣିଥିଲି। ଆଉ ଏଠି କ'ଣ ହେଇଛି? ଇଣ୍ଡିଆ ଏଠି ଫାଷ୍ଟ ହେଇଛି, ଇଣ୍ଡିଆ ଟପ୍ କରିଛି। ଓକେ।
କ୍ଲିୟର, ଏତିକି କ୍ଲିୟର ହେଲା। ଆଉ ଗୋଟେ ଜିନିଷ ମନେ ରଖ ଏଠି କ'ଣ ନା Eighth Commonwealth Youth Game ଏଇଟା କୋଉଠି ହେଇଛି? ଏଇଟା ହେଇଛି ମାଲ୍ଟାରେ। ମାଲ୍ଟା ହଉଛି ୟାର ହୋଷ୍ଟ ଲୋକେସନ ହଉଛି ମାଲ୍ଟା ଆଉ ଗୋଜୋରେ କିନା। ଓକେ, କ୍ଲିୟର ହେଲା। ଏଠି ଆଉ ଗୋଟେ ଜିନିଷ ମନେ ରଖ ନା ଆମ ଯୋଉ ପାରା ଆର୍ଚରୀ କ'ଣ archer of the year, para archer of the year ହିସାବରେ, Archer of the Year by World ଆର୍ଚରର ଦେଇଛି ହେଲା। କାହାକୁ ଦେଇଛି ଏଇଟା କୋଶ୍ଚିନ୍ ପଚାରିଥିବ ତ ଆମେ କ'ଣ କହିବା? ଶୀତଲ ଦେବୀ। କ'ଣ କହିବା? Sheetal Devi is the correct answer. Clear ହେଲା। ଶୀତଲ ଦେବୀ କୋଉଠାର ନା ଜାମ୍ମୁ ଆଣ୍ଡ କାଶ୍ମୀରର। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଯିବା ନା what is India's rank in the Henley Passport Index 2026? ଇଣ୍ଡିଆର ର୍ୟାଙ୍କ ହେନଲେ ପାସପୋର୍ଟରେ କିନା ଯୋଉ ଇଣ୍ଡେକ୍ସ ବାହାରିଛି, ଇଣ୍ଡିଆର ର୍ୟାଙ୍କ କେତେ ପଚାରୁଛି। ଇଣ୍ଡିଆ ର୍ୟାଙ୍କ ହେଉଛି 75। ବୁଝିଲା? ଓକେ, ଏଠି ମନେ ରଖିବ ଯେ ଫାଷ୍ଟ କଣ୍ଟ୍ରି ହିସାବରେ କିଏ ସେ ଅଛି ନା ସିଙ୍ଗାପୁର ଅଛି। କିଏ ସେ ଅଛି? ସିଙ୍ଗାପୁର ଅଛି। ଆଉ ଆକୁ ପବ୍ଲିଶ କରିଥାଏ ହେନଲେ ଆଣ୍ଡ ପାର୍ଟନର୍ସ ଦ୍ୱାରା କ'ଣ କରିଥାଏ? ପବ୍ଲିଶ କରିଥାଏ। ଆମେ ଏଠି କିଛି ଇଣ୍ଡେକ୍ସ ଦେଖିବା ଆଉ ର୍ୟାଙ୍କ ଦେଖିବା, ଟପ୍ କଣ୍ଟ୍ରିର ର୍ୟାଙ୍କ ଦେଖିବା, ଆଉ କ'ଣ ଦେଖିବା ଏଠି ଇଣ୍ଡିଆର ର୍ୟାଙ୍କ କେତେ, ଏଇ ତିନିଟାକ ଦେଖିବା। ମନେ ରଖ ଏକୁ। ଓକେ, କହୁଛି Corruption Perception Index. Okay, Corruption Perception Index short ଫର୍ମରେ ଲେଖୁଛି, ନହେଲେ ନାହିଁ ମାନେ ବହୁତ ସମୟ ଲାଗିଯିବ। ଟପ୍ କିଏ ସେ କରିଛି? ଟପ୍ କରିଛି ଡେନମାର୍କ। କିଏ କରିଛି? ଡେନମାର୍କ ଟପ୍ କରିଛି। ଆଉ ସାଉଥ ସୁଦାନ ପୁରା ଲାଷ୍ଟରେ ଅଛି। ଆଉ ଏ 182ଟା କଣ୍ଟ୍ରିଜକୁ ନେଇକି ଲିଷ୍ଟଟା ବାହାରିଥାଏ। ଆମ ଇଣ୍ଡିଆର ର୍ୟାଙ୍କ କେତେ? ଆମ ଇଣ୍ଡିଆର ର୍ୟାଙ୍କ ହେଉଛି 9 first, means 39 score କରିକି ଇଏ କରିଛି 9 9 9 91st। Okay, ଦେଖ ଆମ ଇଣ୍ଡିଆର ର୍ୟାଙ୍କ ଏଠି କେତେ ଅଛି? ଆମର ଇଣ୍ଡିଆର ର୍ୟାଙ୍କ ହେଉଛି 91। ଓକେ, କ୍ଲିୟର ହେଲା। ନେକ୍ସଟ ଦେଖିବା, କରପସନ ପରସେପସନ ଇଣ୍ଡେକ୍ସ ଗଲା ପରେ ନେଟୱାର୍କ ରେଡିନେସ୍ ଇଣ୍ଡେକ୍ସ। କ'ଣ? ନେଟୱାର୍କ ରେଡିନେସ୍ ଇଣ୍ଡେକ୍ସ। ଏଇଟା ହେଉଛି ଫାର୍ଷ୍ଟ ଆମେ ଦେଖିଲେ, ଇଏ ହେଉଛି ସେକେଣ୍ଡ। ଏଠି କିଏ ସେ ଟପ୍ କରିଛି? ଏଠି USA top କରିଛି, ୟୁନାଇଟେଡ୍ ଷ୍ଟେଟ୍ ଟପ୍ କରିଛି। ଆମ ଇଣ୍ଡିଆର ର୍ୟାଙ୍କ କେତେ? ଆମ ଇଣ୍ଡିଆର ର୍ୟାଙ୍କ ହେଉଛି 45th। Okay, clear ହେଲା। ଓକେ, ଆଉ ଗୋଟେ ଏଠି ଆମେ ଦେଖିବା କ'ଣ ନା ଏଠି ଦେଖିବା global terrorism index. ଏ ଯୋଉ ଟେରୋରିଜିମ ଇଣ୍ଡେକ୍ସରେ ଗ୍ଲୋବାଲର ଏଠି ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆ ର୍ୟାଙ୍କ ଅଛି 13। କେତେ ଅଛି? 13 ଅଛି ଇଣ୍ଡିଆର ର୍ୟାଙ୍କ। ପାକିସ୍ତାନ ଏଠି କ'ଣ କରିଛି? ଏଠି ଟପ୍, ମିନ୍ସ ପାକିସ୍ତାନରେ ଟେରୋରିଜିମ ଅଧିକ ଦେଖିବାକୁ ମିଳୁଛି। ଓକେ, କ୍ଲିୟର ହେଲା ଏତିକି? ୟେସ୍, କ୍ଲିୟର ହେଲା। ନେକ୍ସଟ ଆଉ କ'ଣ ଦେଖିବା? ଆଉ ଗୋଟେ ଆମେ ଯଦି ଦେଖିବା Women Peace and Security Index, 4 ନମ୍ବରରେ ଯଦି ମୁଁ କହିବି Women Peace and Security Index, Security ଇଣ୍ଡେକ୍ସରେ କିନା ଏଠି କିଏ ସେ ଟପ୍ କରିଛି? ଏଠି ଡେନମାର୍କ ଟପ୍ କରିଛି, ଡେନମାର୍କ। ଆମ ଇଣ୍ଡିଆ ର୍ୟାଙ୍କ କେତେ? ଆମ ଇଣ୍ଡିଆ ର୍ୟାଙ୍କ ବହୁତ ଖରାପ ଅଛି, 131st is the rank of India. ଏତିକି I Hope clear ହେଉଥିବ। ଆହୁରି ଅଛି ଡାଟା, କିନ୍ତୁ କହୁନି, ସ୍କିପ୍ କରୁଛି, ଆଗକୁ ବଢିବା। ଓକେ, ନେକ୍ସଟ ଦେଖ କହୁଛି, who is the author of the book Mahatma a Great Communicator? କିଏ ସେ ବୁକ୍ର ଅଥର ଥିଲେ ମହାତ୍ମା ଏ ଗ୍ରେଟ୍ କମ୍ୟୁନିକେଟର? କିଏ ସେ ଥିଲେ? Dheeraj Kakadia is the correct answer. Dheeraj Kakadia ହେଉଛନ୍ତି ଏଇ ବୁକ୍ର ଲେଖକ। ଆକୁ କିଏ ସେ ମାନେ ପବ୍ଲିଶ କରିଥିଲେ ବା ଲଞ୍ଚ କରିଥିଲେ, ସରି, ଲଞ୍ଚ କରିଥିଲେ କିଏ ସେ ନା ଲଞ୍ଚଡ ବାଇ ମନସୁଖ ମାଣ୍ଡବିଆ। ଏଇଟା ପଚାରି ପାରିବ, ବୁଝିହେଲା ତ? ମନସୁଖ ମାଣ୍ଡବିଆ। ଓକେ, ମନେ ରହିଲା। ନେକ୍ସଟ କହୁଛି ଆଉ ଗୋଟେ ଯଦି ମୁଁ ଦେଖିବି ନା କ'ଣ, କରୁଣା, ମନେ ରଖିବାକୁ ବୁକ୍ର ନାଁ କରୁଣା, କରୁଣା ଦ ପାୱାର ଅଫ କମ୍ପାସିୟନ। କ'ଣ? The Power of Compassion. Okay, ଏକୁ କିଏ ଲେଖିଥିଲେ? ଆକୁ ଲେଖିଥିଲେ କୈଳାସ ସତ୍ୟାର୍ଥୀ। କିଏ ସେ ଲେଖିଥିଲେ? କୈଳାସ ସତ୍ୟାର୍ଥୀ ସାର୍ ଆକୁ ଲେଖିଥିଲେ। ଓକେ, ନେକ୍ସଟ କହୁଛି ଯେ ଏଇ ଯୋଉ ମନୋଜ ମୁକୁନ୍ଦ ନରବାଣେ ସାର୍, ମନୋଜ ମୁକୁନ୍ଦ ନରବାଣେ, ଏଠି ଲେଖା ହେଇନି। ଓକେ, ଏ ସାର୍ କ'ଣ ଲେଖିଛନ୍ତି? ଏ ସାର୍ ଲେଖିଛନ୍ତି ଗୋଟେ ବୁକ୍ଟେ, ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନି। କ'ଣ ଲେଖିଛନ୍ତି? Four Stars of Destiny, Stars of Destiny ଲେଖିଛନ୍ତି।
କ୍ଲିୟର ହେଲା? I Hope ସମସ୍ତେ କ୍ଲିୟର ହଉଥିବ। ଏବେ ଦେଖିବା, ଏଠି କ'ଣ ପାଇଁ ନାଁଟାକୁ ରଖିଛି ନା ସିପି ରାଧାକ୍ରିଷ୍ଣନ। ସିପି ରାଧାକ୍ରିଷ୍ଣନ ସାର୍ଙ୍କୁ ଏଇଥିପାଇଁ ରଖିଛି ନା ସେ ଗୋଟେ କଫି ଟେବୁଲ ବୁକ୍ଟେ ଲଞ୍ଚ କରିଥିଲେ। କାହାଙ୍କର ନା ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀଙ୍କ ନାଁରେ, means the eternal statesman। ବୁଝିହେଲା ତ? ସେ ଗୋଟେ କଫି ଟେବୁଲ ବୁକ୍ଟେ ଲଞ୍ଚ କରିଥିଲେ, ଯୋଉଟାର ନାଁ ହେଉଛି କ'ଣ? ଅଟଳ ବିହାରୀ ବାଜପେୟୀ ଦ ଇଟର୍ନାଲ ଷ୍ଟେଟ୍ସମ୍ୟାନ। ମନେ ରହିଲା? କିଏ ସେ କରିଥିଲେ? ସିପି ରାଧାକ୍ରିଷ୍ଣନ ସାର୍ କରିଥିଲେ। I Hope ସମସ୍ତେ ମନେ ରଖିଥିବ। ଆଉ କ'ଣ କରିଥିଲେ ସିପି ରାଧାକ୍ରିଷ୍ଣନ ସାର୍ ନା ଆଉ ଗୋଟେ ସେ କ'ଣ ମାନେ ମନେ ରଖ, ଆଉ ଗୋଟେ ନୁହଁ ତ, ମାନେ ଇଣ୍ଡିଆର ଯୋଉ କନଷ୍ଟିଟ୍ୟୁସନ ଅଛି, ତାକୁ ତାମିଲ ଆଣ୍ଡ ଗୁଜୁରାଟୀ ଏଡିସନରେ ସେ କ'ଣ କରିଥିଲେ, ମାନେ ତାକୁ ରିଲିଜ କରିଥିଲେ ରାଷ୍ଟ୍ରପତି ଭବନ। ବୁଝିହେଲା? କ୍ଲିୟର? ଆକୁ ସବୁ ଏତିକ ପୁରା ମାଇଣ୍ଡରେ ରହିକି ଆଗକୁ ବଢିବାକୁ ପଡିବ। ହଉଛି, who is the chairperson of the eighth Central Pay Commissioner? Central Pay Commissioner chairperson କିଏ ସେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ରହିବ, ମନେ ରଖ। କ'ଣ ନା ରଞ୍ଜନା ପ୍ରକାଶ ଦେଶାଇ ମ୍ୟାଡାମ ହଉଛନ୍ତି ଆର ମାନେ ଏଇଟ୍ଥ ସେଣ୍ଟ୍ରାଲ ପେ କମିଶନର ଚେୟାରପର୍ସନ। କ'ଣ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ? ଇଏ ହେଉଛନ୍ତି ଫାଷ୍ଟ ଓମେନ୍ ଇନ୍ ଇଣ୍ଡିଆ ଯିଏକି ଆର ଚେୟାରପର୍ସନ ହିସାବରେ କ'ଣ ହେଇଛନ୍ତି, ଆପଏଣ୍ଟମେଣ୍ଟ ହେଇଛନ୍ତି। ଆଉ ଏଠି ମନେ ରଖ, ଯୋଉ ହରିଶ ଟଣ୍ଡନ ଲେଖିଛି, ଇଏ ସାର୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଆମ ପାଇଁ ନା ଇଏ ହେଉଛନ୍ତି Chief Justice of Odisha High Court, Odisha ହାଇକୋର୍ଟର। ବୁଝିହେଲା ତ? କ୍ଲିୟର ହେଲା? ଓକେ, ନେକ୍ସଟ ଦେଖିବା। ଏଠି ଲେଖିଛି କ'ଣ ନା ରାଜକୁମାର ଗୋଏଲ। ଇଏ ସାର୍ ହଉଛନ୍ତି କ'ଣ ନା ଚିଫ ଇନଫର୍ମେସନ କମିଶନର। ମନେ ରହୁଛି ତ ସବୁ ଗୁଡାକ? ଏରା ରିସେଣ୍ଟ ଆପଏଣ୍ଟମେଣ୍ଟ, ତେଣୁକରି ୟାକୁ ମୁଁ ଏଠି ଅପସନ ଫର୍ମରେ ରଖିକି ତମକୁ କହୁଛି, ମାନେ କେମିତି ଆମେ ମନେ ରଖିପାରିବା। ଓକେ, ତାପରେ ଏଠି ଦେଇଛି ସାଧ୍ୱୀ ନିରଞ୍ଜନ ଜ୍ୟୋତି ମ୍ୟାଡାମ ହଉଛନ୍ତି କ'ଣ ନା National Commissioner for Backward Classes। Backward କ୍ଲାସେସର ଇଏ ହଉଛନ୍ତି କ'ଣ? ଇଏ ହଉଛନ୍ତି ନ୍ୟାସନାଲ କମିଶନର ବା ଚେୟାରପର୍ସନ କହିବା। ଓକେ, ନେକ୍ସଟ ଆଉ ଗୋଟେ ଜିନିଷ ଏଠି ମନେ ରଖିବା, ଆମର କରେଣ୍ଟ ସିଜିଆଇ କିଏ ସେ ଅଛନ୍ତି? CJI means Chief Justice of India କିଏ ସେ ଅଛନ୍ତି? କିଏ ସେ ଅଛନ୍ତି? ସୂର୍ଯ୍ୟକାନ୍ତ ସାର୍ ଅଛନ୍ତି, ଯିଏକି ମାନେ କେତେତମ ଅଛନ୍ତି? ଇଏ ହଉଛନ୍ତି 53rd ତମ। ଓକେ, ଏତିକି ମନେ ରହିଲା। ଆମ ଓଡ଼ିଶା ପଏଣ୍ଟ ଅଫ ଭ୍ୟୁରୁ ଦେଖିଲେ କୋଉଟା ଇମ୍ପୋର୍ଟାଣ୍ଟ ରହିବ ନା ଅନୁ ଗର୍ଗ ମ୍ୟାଡାମ ହଉଛନ୍ତି ଆମ ପାଇଁ ଏଠି ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହିବ? ସେ ହଉଛନ୍ତି current chief secretary. Okay, chief secretary କାହାର? ଓଡ଼ିଶାର ଚିଫ ସେକ୍ରେଟାରୀ। ମନେ ରହିଲା? ଏଠି ଓଡ଼ିଶା ପଏଣ୍ଟ ଅଫ ଭ୍ୟୁରୁ ତମେ ଯଦି ଦେଖିବ, ଅନୁ ଗର୍ଗ ମ୍ୟାଡାମ ହଉଛନ୍ତି କ'ଣ ନା ଅନୁ ଗର୍ଗ ମ୍ୟାଡାମ ଆମର ଅଛନ୍ତି ଓଡ଼ିଶାର ଚିଫ ସେକ୍ରେଟାରୀ। ମନେ ରହିଲା ତ? ଓଡ଼ିଶାର କ'ଣ ଚିଫ ସେକ୍ରେଟାରୀ। ଏତିକି ମନେ ରଖିକି ଆଗକୁ ବଢିବା। Okay, clear? ଏଠି ଗୋଟେ କ୍ୱେଶ୍ଚିନ୍ ଦେଖ ରଖାହେଇଛି, who is the brand ambassador of Viksit Bharat Buildathon 2025? କହୁଛି ବିକଶିତ ଭାରତ ବିଲ୍ଡାଥନ୍ 2025 ର କିଏ ସେ ବ୍ରାଣ୍ଡ ଆମ୍ବାସେଡର? କିଏ ସେ ହଉଛନ୍ତି? ଶୁଭ୍ରାଂଶୁ ଶୁକ୍ଲ ସାର୍ ହଉଛନ୍ତି ବ୍ରାଣ୍ଡ ଆମ୍ବାସେଡର। ମନେ ରହିଲା? ଓକେ, ଇଏ କୋଉଥିପାଇଁ, କ'ଣ ପାଇଁ ଫେମସ୍ ନା ଫାଷ୍ଟ ଯିଏକି ଯାଇଥିଲେ କ'ଣ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବୋଲି ଇଣ୍ଡିଆରୁ, ମନେ ରଖିବ। ଓକେ, ନେକ୍ସଟ ହରମନପ୍ରୀତ କୌର ମ୍ୟାଡାମକୁ କ'ଣ ପାଇଁ ରଖିଛି? ସିଏ ହଉଛନ୍ତି ନା brand ambassador of PNB, means Punjab National ବ୍ୟାଙ୍କର। ଜସପ୍ରୀତ ବୁମରା ସାର୍ଙ୍କୁ କ'ଣ ପାଇଁ ରଖିଛି? ସିଏ ହଉଛନ୍ତି ୟୁନିକ୍ଲୋର ବ୍ରାଣ୍ଡ ଆମ୍ବାସେଡର। ନେକ୍ସଟ ସୁଦର୍ଶନ ପଟ୍ଟନାୟକ ସାର୍ କୋଉଥିପାଇଁ ନା ସେନ୍ସସ୍ 2027, 2027ର ପାଇଁ ଇଏ ହେଉଛନ୍ତି ବ୍ରାଣ୍ଡ ଆମ୍ବାସେଡର। ଏତିକି ମନେ ରହିଲା। ନେକ୍ସଟ ଆମେ ଆଗକୁ ଯିବା। ନେକ୍ସଟ କ'ଣ କହୁଛି? India's first women industrial park is located in which state? କହୁଛି ଇଣ୍ଡିଆର ପ୍ରଥମ ଓମେନ୍ ଇଣ୍ଡଷ୍ଟ୍ରିଆଲ ପାର୍କ କୋଉ ଷ୍ଟେଟରେ ଲୋକେଟେଡ ଅଛି? କୋଉ ଷ୍ଟେଟରେ ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। କୋଉଠି ଅଛି? ଆନ୍ଧ୍ରପ୍ରଦେଶରେ ଏଇଟା ଲୋକେଟେଡ ଅଛି, first women industrial park. Next ଆମେ ଦେଖିବା, ଇଣ୍ଡିଆର ଯଦି ଫାଷ୍ଟ ହିସାବରେ ଆମେ ନବା, ଏଠି ଶୁଣ, ଇଣ୍ଡିଆର ଫାଷ୍ଟ ଏଠି ଲେଖୁଛି ଇଣ୍ଡିଆସ୍ ଫାଷ୍ଟ। ଯଦି ଆମେ ଦେଖିବା ଗୋଟେ government national biobank, government national biobank ଏଇଟା କୋଉଠି ଅଛି? ଇଏ ଅଛି କୋଉଠି ନା ଗୁଜରାଟରେ ଅଛି। କୋଉଠି ଅଛି?
ଗୁଜୁରାଟରେ ହେଇଛି। ମନେ ରଖିକି ଚାଲ। ଆଉ ଗୋଟେ ଜିନିଷ ଏଠି ମନେ ରଖ, ଇଣ୍ଡିଆର first national cow cultural museum ଯୋଉଟା କି କୋଉଠି ଅଛି? ଏଇଟା ଅଛି କୋଉଠି? ମଥୁରା ୟୁପିରେ ଅଛି। କୋଉଠି ଅଛି? ମଥୁରା ୟୁପିରେ ଏଇଟା ଅଛି। ମନେ ରହିଲା ଏତିକି? ଫାଷ୍ଟ ଓମେନ୍ ଇଣ୍ଡଷ୍ଟ୍ରିଆଲ ପାର୍କ ଦେଖିଲେ ଆମେ। ତାପରେ ଦେଖିଲେ India's first government national biobank, ଯୋଉଟା କି ଗୁଜୁରାଟରେ ଅଛି। ଆଉ ଗୋଟେ ହେଉଛି ନ୍ୟାସନାଲ କାଉ କଲଚରାଲ ମ୍ୟୁଜିୟମ, ଯୋଉଟା କି କୋଉଠି ଅଛି? ମଥୁରା ୟୁପିରେ ଅଛି। ଓକେ, କ୍ଲିୟର ହେଲା? Who won the Sahitya Akademi Award 2026? Odia ଲାଙ୍ଗୁଏଜରେ କିଏ ସେ ସାହିତ୍ୟ ଏକାଡେମୀ 2026 ଜିତିଛନ୍ତି ନା ଗିରିରାଜ କୁମାର ବଳିୟାର ସିଂ ସାର୍ ଜିତିଛନ୍ତି। କୋଉଥିପାଇଁ ଜିତିଛନ୍ତି? ପାଦ ପୂରଣ ପାଇଁ ଜିତିଛନ୍ତି। ମନେ ରହିଲା? ପାଦ ପୂରଣ ପାଇଁ ଜିତିଛନ୍ତି। ନେକ୍ସଟ, ଏଇ ନବତେଜ ଶରଣ ସାର୍ଙ୍କ ନାଁ କ'ଣ ପାଇଁ ରଖିଛି? ଇଏ ଇଂଲିଶ ଲେଖା ପାଇଁ ଜିତିଛନ୍ତି। କୋଉଥିପାଇଁ ନା କ୍ରିମସନ୍ ସଙ୍ଗ, କ'ଣ? କ୍ରିମସନ୍ ସ୍ପ୍ରିଙ୍ଗ ପାଇଁ ସେ ଜିତିଛନ୍ତି। ନେକ୍ସଟ ଦେଖିବା, ମମତା କାଲିଆ। ଇଏ କୋଉଥିପାଇଁ ଜିତିଛନ୍ତି? ଇଏ ହେଉଛି ହିନ୍ଦୀ ପାଇଁ ଜିତିଛନ୍ତି। ଜିତେଜି ଆଲାବାଦ, ଆକୁ ମନେ ରଖିବ। ଏଠି ଯୋଉ ରଖିଛି, ଇଏ ଆମ ଓଡ଼ିଶା ପଏଣ୍ଟ ଅଫ ଭ୍ୟୁରୁ ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ଏଇ କୋଶ୍ଚିନ୍ଟା। ମାନେ ଏଇ ମ୍ୟାଡ଼ାମଙ୍କ ନାଁ, ପ୍ରତିଭା ରେ ମ୍ୟାଡ଼ାମଙ୍କ ନାଁ। କ'ଣ ପାଇଁ ନା ଇଏ ସାହିତ୍ୟ ଏକାଡେମୀ ଫେଲୋସିପ୍ ଆୱାର୍ଡ, ବୁଝିହେଲା ତ? ଫେଲୋସିପ୍ ଆୱାର୍ଡକୁ ଜିତିଛନ୍ତି। ମାନେ ଏଇ ଯୋଉ ଫେଲୋସିପ୍ ଆୱାର୍ଡ ଜିତିଛନ୍ତି, ତ ପ୍ରତିଭା ରେ ମ୍ୟାଡ଼ାମଙ୍କ ନାଁ ତମେ ଠିକ ମାରିବ ଯଦି ପଡ଼ିଲା ଓଡ଼ିଶାରୁ କିଏ ଜିତିଛନ୍ତି। ତିନି ଜଣ ଟୋଟାଲ ଏଇ ଆୱାର୍ଡକୁ ଜିତିଛନ୍ତି। ଆମେ ତ ଜାଣିଲେ, ଆମ ଓଡ଼ିଶାରୁ ଜଣଙ୍କୁ ଜାଣିଲେ, ଆଉ ଦି ଜଣଙ୍କ ନାଁ ଆମେ ଜାଣିବା, ଯାହାଙ୍କ ନାଁ ହେଉଛି କ'ଣ? ଲକ୍ଷ୍ମୀ ଖିଲାନି। ଓକେ, ନେକ୍ସଟ ଆଉ ଜଣଙ୍କ ନାଁ ହେଉଛି କ'ଣ? ଅବଦସ ସାମତ। ମନେ ରହିଲା? ଇଏ ଜିତିଛନ୍ତି ସିନ୍ଧି ପାଇଁ, ଇଏ ଜିତିଛନ୍ତି ଉର୍ଦ୍ଦୁ ପାଇଁ। ଓକେ, କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the renowned Odissi exponent who passed away on March 2026? Odissi exponent କିଏ ଥିଲେ, ଯିଏକି ପାସ୍ କରିଯାଇଛନ୍ତି ମାର୍ଚ୍ଚ ମାସରେ ବୋଲି ସେ ପଚାରୁଛି। ତ ଥିଲେ କିଏ ସେ? ମଧୁମିତା ରାଉତ। ଏ ମ୍ୟାଡ଼ାମ ହେଉଛନ୍ତି ମଧୁମିତା ରାଉତ ମ୍ୟାଡ଼ାମ। ଆଉ ଯିଏକି ଓଡ଼ିଶୀ ଦେଖୁଥିବ, ତମମାନେ ବହୁତ ଭଲ ଭାବରେ ଜାଣିଥିବ ମ୍ୟାଡ଼ାମକୁ। ଓକେ, କ୍ଲିୟର ହେଲା? ଏଠି ରଖିଛି ଆଉ ଗୋଟେ ନ୍ୟୁଜ୍। ଏଠି ଦେଖ, ଏବେ ମାନେ ଯୋଉ ଆମର କୋଉଥିପାଇଁ ଲିଜେଣ୍ଡାରୀ ପ୍ଲେବ୍ୟାକ୍ ସିଙ୍ଗର ସେ ଥିଲେ ଆଶା ଭୋସଲେ ମ୍ୟାଡ଼ାମ, ସେ କ'ଣ ତାଙ୍କର ଦେହାନ୍ତ ହେଇଯାଇଛି। ବୁଝିଲେ ତ? ସିଙ୍ଗର ଥିଲେ। ଆଉ ମନେ ରଖ, ଆଙ୍କର 92 ଏଜ୍ରେ ଆଙ୍କର ଡେଥ୍ ହେଇଛି। ଏ ରିସେଣ୍ଟ ନ୍ୟୁଜ୍ଟା ତମମାନେ ସମସ୍ତେ I Hope ଜାଣିଥିବ। ଆଉ ନେକ୍ସଟ ଆମ ଓଡ଼ିଶାରୁ କ'ଣ ରବି ସ୍ୱାଇଁ ସାର୍ଙ୍କର କ'ଣ ହେଇଛି? ଡେଥ୍ ହେଇଯାଇଛି ମଧ୍ୟ। ସିଏ କ'ଣ ଥିଲେ? ଫିଲ୍ମ ପ୍ରଡ୍ୟୁସର ଥିଲେ। ଓକେ, ଏଇ ସବୁ ଜିନିଷକୁ ମନେ ରଖି ମାନେ ପଚାରିଦବ ଯେ ସେ ଯୋଉ ସାର୍ଙ୍କର ଡେଥ୍ ହେଇଛି, ରବି ସ୍ୱାଇଁ ସାର୍ଙ୍କର, ସେ କୋଉ ରିଲେଟେଡ୍ ଥିଲେ? Film producer. ଏଠି ମଧୁମିତା ରାଉତ, ଯିଏକି ମାର୍ଚ୍ଚ 2026ରେ ଯାହାଙ୍କର ଦେହାନ୍ତ ହେଇଛି, ସେ କୋଉ ରିଲେଟେଡ୍ ଥିଲେ? ସେ ଓଡ଼ିଶୀ ଏକ୍ସପୋନେଣ୍ଟ ଥିଲେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କହୁଛି କ'ଣ? How many seats are there in the State Legislative Assembly of West Bengal? ଏବେ ତ ଇଲେକ୍ସନ ଚାଲିଛି। ତ ଯୋଉ ଚାଲିଛି ଇଲେକ୍ସନ, ଏଠି ପଚାରିଛି ୱେଷ୍ଟ ବେଙ୍ଗଲରେ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିର କେତେଟା ସିଟ୍ ଅଛି ବୋଲି ପଚାରିଛି। ଓକେ, ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ଏଇ କୋଶ୍ଚିନ୍ ରହିବ। ଆଉ ଏଠି ଟିକେ ବହୁତ ଭଲ ଭାବରେ ମନ ଦେଇକି ଦେଖ। କେତେଟା ସିଟ୍ ଅଛି ନା 294ଟା ସିଟ୍ ଅଛି। ଟିକେ ସମୟ ନେବି, କିନ୍ତୁ ୟାକୁ ମନ ରଖିବାକୁ ତମେ ମାନେ ବାଧ୍ୟ, କାରଣ ଏଠି ଆମେ ଯୋଉ ଏବେ ଇଲେକ୍ସନ ହଉଛି ନା, ରିସେଣ୍ଟ ଇଲେକ୍ସନ, ତମେ ମନେ ରଖ ବିହାରରେ କେତେଟା ସିଟ୍ ଅଛି। ବିହାରରେ ଅଛି ଟୋଟାଲ 243 ବିହାରରେ। ଓକେ, କ୍ଲିୟର ହେଲା? ଏଇ 234 କ'ଣ ପାଇଁ ନା ତାମିଲନାଡୁରେ। କ'ଣ? ତାମିଲନାଡୁରେ। ଓକେ, ନେକ୍ସଟ କହୁଛି ଏଇଠି 140 କୋଉଥିପାଇଁ ରଖିଛି ନା କେରଳରେ। ଓକେ, ଏଗୁଡ଼ା ଏବେ ରିସେଣ୍ଟଲି ନ୍ୟୁଜ୍ ଅଛି ଇଲେକ୍ସନକୁ ନେଇକି, ତେଣୁକରି ୟାକୁ ମନେ ରଖିବାକୁ ତମକୁ ବାଧ୍ୟ। ଓକେ, ଇଏ ପର୍ଟିକୁଲାରଲି ୱେଷ୍ଟ ବେଙ୍ଗଲ ଆଉ ତାମିଲନାଡୁ, କେରଳ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ତମ ପାଇଁ ବହୁତ ରହିବ। ଏତିକି କହିଲି। ଆଉ ପରେ ମନେ ରଖ ଆସାମରେ କେତେଟା ସିଟ୍ ଅଛି। ଆସାମରେ ହେଉଛି 126ଟା ସିଟ୍ ଅଛି। ମନେ ରଖିବ। ଆଉ କୋଉ ଗୋଟେ ନା ପୁଡୁଚେରୀ ପାଇଁ। ପୁଡୁଚେରୀରେ କେତେଟା ସିଟ୍ ଅଛି? ଏଠି 30+3 ଫର୍ମରେ ମନେ ରଖ। ଏଇଟା ଇଲେକ୍ଟେଡ ହେବା ମାନେ ଆଉ ଏଇଟା ମାନେ ଲୋକଙ୍କ ଥ୍ରୁରେ ମେମ୍ବର ଡାଇରେକ୍ଟଲି ଇଲେକ୍ଟେଡ, ବଟ୍ ଆକୁ କ'ଣ କରିବ ମାନେ ତିନି ଜଣ member nominated from central government ବୋଲି ୟାକୁ ମନେ ରଖିକି ଚାଲିବ। ଓକେ, କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଦେଖିବା। ହଉଛି what new name has been proposed for Kerala? Kerala ପାଇଁ କୋଉଟା ନୂଆ ନାଁ ଗୋଟେ ଦିଆଯାଇଛି? କୋଉଟା ନୂଆ ନାଁ?
କେରଳା ନାଇଁ, Keralam is the correct answer. Keralam is the correct answer for କେରଳାର ନୂଆ ନାମଟା ଯୋଉ ଦିଆଯାଇଛି। ଓକେ, କ୍ଲିୟର ହେଲେ। ଆମେ ଏଠି ଦେଖିବା ଯେ କେରଳ ରିଲେଟେଡ୍ ଆଉ କିଛି ନ୍ୟୁଜ୍ ଅଛି କି? ୟେସ୍, କେରଳ ନ୍ୟୁଜ୍ ରିଲେଟେଡ୍ ନ୍ୟୁଜ୍ ଗୋଟେ ମନେ ରଖ। Anti drone system, anti drone system, advance drone system, ଯୋଉଟାକି ଇଣ୍ଡିଆର ଫାଷ୍ଟ, ଇଣ୍ଡିଆସ୍ ଫାଷ୍ଟ ଷ୍ଟେଟ୍, ବୁଝିହେଲା ତ? ଇଏ ଆଣ୍ଟି ଡ୍ରୋନ୍ ସିଷ୍ଟମ ଗୋଟେ, ଆଡଭାନ୍ସ ଡ୍ରୋନ୍ ସିଷ୍ଟମ ଗୋଟେ କରି ତାର security against unauthorised drone case. Okay, clear ହେଲା? ଓକେ, ଆଉ କେରଳ କ'ଣ ପାଇଁ ନ୍ୟୁଜ୍ ଥିଲା? ଏଇଟା ତମମାନଙ୍କ ପାଇଁ ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମନେ ରଖ ନାଁଟା ଥାନ୍ୟା ନାଥନ ସି, ଯିଏକି ହେଉଛନ୍ତି 24 ବର୍ଷର ଜଣେ। ସେ କହିଛନ୍ତି କେରଳାର ଲୟର, ଫ୍ରମ୍ କେରଳା। ଇଏ ଲୟର ହେଇଛନ୍ତି କ'ଣ ପାଇଁ? ଆରେ, ଲୟର ତ ହେଲେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? 24 ବର୍ଷର ବୋଲି ନାଇଁ। ଏଠି ମନେ ରଖ ଯେ ସିଏ ହେଉଛନ୍ତି ଫାଷ୍ଟ 100% ବ୍ଲାଇଣ୍ଡ, ମାନେ କିଛି ବି ଦେଖାଯାଉ ନାହିଁ। ସିଏ ହେଇଛନ୍ତି କ'ଣ? ଜଜ୍ ହେଇଛନ୍ତି, ଓମେନ୍ ଜଜ୍ ହେଇଛନ୍ତି। ବୁଝିହେଲା ତ? ଯେହେତୁ ଇଏ ଓମେନ୍ ଜଜ୍ ହେଇଛନ୍ତି, ଏ ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏ କୋଶ୍ଚିନ୍କୁ ତମେ ଲେଖିକି ନିଅ, ପଢ଼ିବାଟା ହିଁ ପଢ଼ିପାରିବ ବୋଲି। ବୁଝିଲା ତ? ଥାନିଆ ନାଥନ ସି, 24 ଇୟର୍ସର, ଯିଏକି କେରଳାରେ କିନା କହିଛନ୍ତି ଓମେନ୍ ଜଜ୍ ହେଇଛନ୍ତି, ଫାଷ୍ଟ 100% ବ୍ଲାଇଣ୍ଡ ଜଜ୍ ଗୋଟେ। ବୁଝିଲା ତ? Totally visually impaired. Okay, next ଦେଖିବା। ନେକ୍ସଟ କୋଶ୍ଚିନ୍କୁ ଆମେ ଗଲେ ହେଉଛି, what is the rank of Odisha in AMRUT 2.0 implementation? ଯଦି ସମୟ ଲାଗୁଛି, ମୁଁ ବୁଝୁଛି, ଟିକେ ସମୟ ଲାଗିବ, ବଟ୍ କିନ୍ତୁ ଇନ୍ ଡେପ୍ଥ ଯାଇକି ଆମେ କଭର କରୁଛେ। ଗୋଟେ ନ୍ୟୁଜ୍ ପିଛା ପାଞ୍ଚ ସାତଟା ନ୍ୟୁଜ୍ ତମକୁ କହୁଛି। ଓକେ, ଯଦି ଭଲ ଲାଗୁଥିବ, ପ୍ଲିଜ୍ କାଇଣ୍ଡଲି ଲାଇକ୍ କର ଆଉ କମେଣ୍ଟ କର, ବହୁତ ଭଲ ଲାଗିବ। ଓକେ, ହେଉଛି, what is the ranks of Odisha in AMRUT 2.0 implementation? କେତେ ର୍ୟାଙ୍କ? ଆମ ଓଡ଼ିଶାର ର୍ୟାଙ୍କ ହେଉଛି ଫାଷ୍ଟ। ଆମ ଓଡ଼ିଶା ଏଠି କ'ଣ ହେଇଛି? ଫାଷ୍ଟ ହେଇଛି। ଇଏ ୱାଟର ସପ୍ଲାଏ, ରେଜୁଭିନେଟିଭ ୱାଟର, ଏଇ କେସେସ୍ ଉପରେ ଏମିତି ହେଇକି ଆମ ଓଡ଼ିଶା କ'ଣ ହେଇଛି? ଫାଷ୍ଟ ହେଇଛି। ଆଉ ଅଧିକ କହୁନି, ଚାଲ ଦେଖିବା। When was professional tax abolished in Odisha? ମାନେ କେବେ ପ୍ରଫେସନାଲ ଟ୍ୟାକ୍ସଟାକୁ ଆବଲିଶ କରାଯାଇଛି ଓଡ଼ିଶାରେ ବୋଲି? ଏଇଟା ମୁଁ ହଜାର ଥର କହୁଛି। ଏଇ କୋଶ୍ଚିନ୍ଟାକୁ ମାନେ ଯେତେ ଥର ଆଣିଛି କ୍ଲାସେସ୍, ଏଇ କୋଶ୍ଚିନ୍କୁ ମୁଁ ରଖିଛି। ଏପ୍ରିଲ 1, 2026ରେ ଆକୁ ଆବଲିଶ କରାଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ନା 320 କ୍ରୋର ଯେଉଁ ପାଉଥିଲା ଏଇ ଟ୍ୟାକ୍ସରୁ, ଆକୁ ସେ ବିୟର କରିବ ବୋଲି କହିଛି। ଏ ଯେଉଁ ଟ୍ୟାକ୍ସରୁ ସେ ପାଉଥିଲା, ଆଉ ତ ପାଇବନି, ତେଣୁକରି ଆକୁ ସେ ବିୟର କରିବ। ଆଉ ମନେ ରଖ, ଯେଉଁ ମ୍ୟାକ୍ସିମମ୍ ଟ୍ୟାକ୍ସ ଲିମିଟ୍ ଥିଲା ଏଇଥିପାଇଁକା, କେତେ ଥିଲା ମ୍ୟାକ୍ସିମମ୍ ଟ୍ୟାକ୍ସ ଲିମିଟ୍ ନା 2500 ପର ଇୟର ଥିଲା, ପର ଇୟର ଥିଲା। କ୍ଲିୟର ହେଲା ସମସ୍ତେ? ନେକ୍ସଟ ଯିବା। ନେକ୍ସଟ କହୁଛି ଯେ what is the budget allocation for Subhadra Yojana in 2026-2027? Subhadra ଯୋଜନା ପାଇଁକା କେତେ ବଜେଟ୍ ଆଲୋକେସନ ହେଇଛି ବୋଲି ସେ ପଚାରୁଛି। କେତେ ବଜେଟ୍ ଆଲୋକେସନ ହେଇଛି? 10,145 crore କ'ଣ ହେଇଛି? ଆଲୋକେସନ ହେଇଛି ସୁଭଦ୍ରା ଯୋଜନା ପାଇଁକା। ଆଉ ଇଏ ବର୍ଷକୁ 10,000 ଲେଖେ ମିଳିଥାଏ, ମାନେ ଦୁଇଟା ଟାଇମ୍ସରେ ମିଳିଥାଏ, 5000 5000 ଲେଖେ। ଏଇଟା ସମସ୍ତେ I Hope ଜାଣିଥିବ। କିନ୍ତୁ ଏଇ ଡାଟାଟାକୁ ମନେ ରଖିବ, ପଚାରିଯିବ ଯେ କେତେ ଆଲୋକେଟେଡ୍ ହେଇଛି, ଏଇଟା ଆଲୋକେଟେଡ୍ ହେଇଛି। ନେକ୍ସଟ ଆଉ କିଛି ଆମେ ବଜେଟ୍ ରିଲେଟେଡ୍ ଏଠି ମନେ ରଖିବା। ଓକେ, ଯଦି ଆମେ ବଜେଟ୍ ରିଲେଟେଡ୍ ଦେଖିବା, ଟୋଟାଲ ବଜେଟ୍ କେତେ ଏଥର ଥିଲା ନା ଟୋଟାଲ ବଜେଟ୍ ଥିଲା 3.10 ଲାଖ କ୍ରୋର। ବଜେଟ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଥରେ କହୁଛି, ଦେଖିକି ଯିବ। ଯଦି କ୍ଲାସେସ୍ ନ କରିପାରୁଛ, PDF provided ଅଛି ଟେଲିଗ୍ରାମରେ, ଜଏନ୍ ହେଇକି ସେଠୁ ମାନେ ତମେ ପଢ଼ିପାରିବ। ଜଷ୍ଟ ଟିକେ ଓଭରଲୁକ୍ କରିକି ଯିବ ହରି, ବହୁତ ବଢ଼ିଆ ରହିବ। ନେକ୍ସଟ କହୁଛି, କାହା ଦ୍ୱାରା ଆକୁ ମାନେ ପ୍ରେଜେଣ୍ଟ କରାଯାଇଥିଲା? ମାନେ ସିଏମ୍ ମାଝୀ ସାର୍ଙ୍କ ଦ୍ୱାରା ଆକୁ କ'ଣ କରାଯାଇଥିଲା? ପ୍ରେଜେଣ୍ଟ କରାଯାଇଥିଲା। ଆଉ ଯାହା ସେଠି ଦେଖିବ, ଏଜୁକେସନ ସେକ୍ଟରରୁ କେମିତି ମାନେ ବହୁତ ଫୋକସ୍ ଦିଆଯାଇଥିଲା ସେଠି ବି। ଏ ଗୋଟେ କ୍ୱେଶ୍ଚିନ୍ ଆମ ଭୁବନେଶ୍ୱର ରିଲେଟେଡ୍, ତେଣୁକରି ୟାକୁ ରଖିଛି, ଟିକେ ଇମ୍ପୋର୍ଟାଣ୍ଟ ରହିବ। Where is the RBI data center Greenfield located? କୋଉଠି ଏଇଟା ଲୋକେଟେଡ୍ ହେଇଛି ବୋଲି ସେ ପଚାରୁଛି। ଆମ ଭୁବନେଶ୍ୱରରେ ଏଇଟା ଲୋକେଟେଡ୍ ହେଇଛି। କିନ୍ତୁ ଏଠି ମନେ ରଖ, ପ୍ରାଇମେରୀ ସେଣ୍ଟର କୋଉଠି ଅଛି? ମୁମ୍ବାଇରେ ଅଛି। ପ୍ରାଇମେରୀ ସେଣ୍ଟର, ପ୍ରାଇମେରୀ ସେଣ୍ଟରଟା ମୁମ୍ବାଇରେ ଅଛି। କ୍ଲିୟର ହେଲା? ଗ୍ରୀନଫିଲ୍ଡ ନ୍ୟୁ ମାନେ ଡିଜାଷ୍ଟର ରିକଭରି କେସେସରେ, ବ୍ୟାକଅପ୍ କେସେସରେ ଆକୁ ମାନେ ହେଲ୍ପ ଦବ। ଓକେ, ନେକ୍ସଟ ଦେଖ, ହଉଛି who won the 60th Jnanpith Award 2025? କହୁଛି 60th Jnanpith award କିଏ ସେ ଜିତିଛନ୍ତି? ଆର୍ ବୈରାମୁଥୁ ଜିତିଛନ୍ତି, ଯିଏକି ହଉଛନ୍ତି ତାମିଲ ପାଇଁ ଇଏ ଜିତିଛନ୍ତି। ବୁଝିହେଲା ତ? ଆଉ ଏଠି ମନେ ରଖ ଯେ ଯୋଉ ଶୁଭମନ ଗିଲ୍ ଅଛନ୍ତି, ସିଏ କ'ଣ କରିଛନ୍ତି ନା ବିସିସିଆଇର ଗୋଟେ ନମନ ଆୱାର୍ଡ ହେଇଥିଲା। ଏଇ ନମନ ଆୱାର୍ଡରେ ସେ ବେଷ୍ଟ ଇଣ୍ଟରନ୍ୟାସନାଲ କ୍ରିକେଟର ହିସାବରେ ଆଙ୍କୁ ବଛାଯାଇଛି। ବୁଝିଲା ତ?
ତ ଏଇ ଜିତିଛନ୍ତି କୋଉଥିରେ? ସେ ମେନ୍ କାଟାଗୋରୀରେ ଜିତିଛନ୍ତି। ଓମେନ୍ କାଟାଗୋରୀରେ ସ୍ମୃତି ମନ୍ଧାନା ମ୍ୟାଡ଼ାମ ଜିତିଛନ୍ତି ଆଉ ସେ ପାଞ୍ଚ ଥର, ମାନେ ପାଞ୍ଚ ଥର ଜିତିଲେଣି ସେ ଆୱାର୍ଡକୁ। ଆଉ ଗୋଟେ ମନେ ରଖିବ, ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ହିସାବରେ ରୋଜର ବିନି ଆଉ ରାହୁଲ ଦ୍ରାବିଡ଼ ସାର୍ଙ୍କୁ ମିଳିଛି ବୋଲି। ଓକେ, ଏଇଠି ଦେଖ, ଜୟନ୍ତୀ କୁମରେଶ ଲେଖିଛି। ଏ କ'ଣ ପାଇଁ ଲେଖିଛି? ଇଏ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବେ ଏଇଥିପାଇଁ ଯେ ଏ ସଙ୍ଗୀତ କଳାନିଧି ଆୱାର୍ଡକୁ ଜିତିଛନ୍ତି। ଓକେ, ନିଧି ଆୱାର୍ଡକୁ ଜିତିଛନ୍ତି। ରାମ କୁମାର ମୁଖୋପାଧ୍ୟାୟ, ଇଏ ଜିତିଛନ୍ତି ସରସ୍ୱତୀ ସମ୍ମାନ। କ'ଣ ଜିତିଛନ୍ତି? ସରସ୍ୱତୀ ସମ୍ମାନ ଜିତିଛନ୍ତି। ଆଉ ଏଇଟା 35th edition ଥିଲା। 35th edition Saraswati ସମ୍ମାନ କିଏ ଜିତିଲେ ନା ରାମ କୁମାର ମୁଖୋପାଧ୍ୟାୟ ଜିତିଲେ। ଓକେ, ନେକ୍ସଟ ଦେଖିବା। Who inaugurated the liver transplant unit at AIIMS Bhubaneswar? କିଏ ସେ ଇନାଗୁରେଟ୍ କରିଥିଲେ? ଇଏ ଇନାଗୁରେଟ୍ କରିଥିଲେ ଜଗତ ପ୍ରକାଶ ନାଇଡା ସାର୍ କରିଥିଲେ। ଆଉ ଏଇଟା ମନେ ରଖିବେ ଯେ ଇଏ କ'ଣ କରିଥିଲେ ନା ଭର୍ଚୁଆଲି ଇନାଗୁରେସନ୍ କରିଥିଲେ। ପ୍ରେଜେଣ୍ଟ ଥାଇକି ନୁହଁ, ଭର୍ଚୁଆଲି ଇନାଗୁରେସନ୍ କରିଥିଲେ। ନେକ୍ସଟ ଦେଖିବା, ହେଉଛି what is the name of Indonesia new capital city? Indonesia new capital ସିଟିର ନାଁ କ'ଣ ବୋଲି ସେ ପଚାରିଛି। କ'ଣ ନା ନୁସାନ୍ତାରା। କ'ଣ? ନୁସାନ୍ତାରା ହେଉଛି ତାର ନୂଆ କ୍ୟାପିଟାଲ। ଆକୁ ଇଏ ମାନେ ୟାକୁ ମିଳିଛି କ'ଣ ନା ପଲିଟିକାଲ କ୍ୟାପିଟାଲ ହିସାବରେ, ଆଉ ଜାକର୍ତ୍ତା ହେଉଛି ଇକୋନୋମିକ ହବ୍ ବୋଲି ମନେ ରଖିବ। ନେକ୍ସଟ ଦେଖିବା, ହେଉଛି how many new medical colleges has the Odisha government proposed on Ayush scheme? ଏଠି ଆୟୁଷ ସ୍କିମ୍ ଦେଇଛି ବା ଆୟୁଷ ସିଷ୍ଟମ ହିସାବରେ। ତ ଏଇ ଅଣ୍ଡରରେ ଯଦି ପଚାରୁଛି, ତମେ କ'ଣ କହିବ? ପାଞ୍ଚଟା କହିବ। କେତେଟା କହିବ? ପାଞ୍ଚଟା କହିବ। କୋଉଠି କୋଉଠି ନା ଗୋଟେ ହେଉଛି ଗଜପତି, ଆଉ ଗୋଟେ ହେଉଛି ମାଲକାନଗିରି, ଆଉ ଗୋଟେ ହେଉଛି ରାୟଗଡ଼ା। ଏଇ ତିନିଟା କରେ କ'ଣ ହବ? ଆୟୁର୍ବେଦିକ କଲେଜ ହବ। ଆୟୁର୍ବେଦିକ କଲେଜ ହବ। ବୁଝିଲା ତ? ଆଉ କୋଉଠି ନା ହୋମିଓପାଥି କଲେଜ କୋଉଠି ହବ? ନୟାଗଡ଼ ଆଉ ନୂଆପଡ଼ା। କୋଉଠି ହବ? ନୟାଗଡ଼ ଆଉ ନୂଆପଡ଼ାରେ ଏ ଦୁଇଟାକରେ ହବ। ଓକେ, ଏ ବଜେଟରେ ମୁଁ ଆକୁ କଭର କରିଥିଲି, ଦେଖିବାକୁ ଚାହିଁଲେ ଦେଖିପାରିବ। ଓକେ, ନେକ୍ସଟ ଯିବା। ହେଉଛି which of the following district was recognized for top performance under the Adi Karmayogi Abhiyan Odisha? Okay, କିଏ ସେ ଟପ୍ ପରଫର୍ମର ହିସାବରେ ବାହାରିଛି ବୋଲି ସେ କୋଶ୍ଚିନ୍ ପଚାରିଛି। ଆମ ଆନ୍ସର କ'ଣ ହବ? ମୟୂରଭଞ୍ଜ ହବ ଆମ ଆନ୍ସର। ଓକେ, କ'ଣ ହବ? ମୟୂରଭଞ୍ଜ। ଆଉ ଏଇ ଯୋଉ ଆଦି କର୍ମଯୋଗୀ ଅଭିଯାନରେ କିନା ଆମ ଓଡ଼ିଶା କ'ଣ କରିଥିଲା? ଟପ୍ ପରଫର୍ମାନ୍ସ ଟେଷ୍ଟ ହିସାବରେ ବାହାରିଥିଲା। ବେଷ୍ଟ ପରଫର୍ମାନ୍ସ ଟେଷ୍ଟ ହିସାବରେ ଯଦି ପଚାରିବ କିଏ ସେ, ତାହେଲେ ଆନ୍ସର କ'ଣ ହବ? Odisha is the correct answer. Next, ଏଠି ଓଡ଼ିଶା ମୁଁ ଏଇଥିପାଇଁ ଲେଖିଛି ଯେ ଓଡ଼ିଶାର କୋଉ ଜାଗାଟା ମୟୂରଭଞ୍ଜଟା ଅଛି। ଆଉ ମନେ ରଖ, ଆଉ ଗୋଟେ ଜାଗା ବି କୋଉଟା? କେଉଁଝର। କ'ଣ? କେଉଁଝର। ଆକୁ ବି ଦିଆଯାଇଛି। ଇଏ ହେଉଛି ବେଷ୍ଟ ପରଫର୍ମିଂ ଡିଷ୍ଟ୍ରିକ୍ଟ, ଇଏ ବି ବେଷ୍ଟ ପରଫର୍ମିଂ ଡିଷ୍ଟ୍ରିକ୍ଟ। କିନ୍ତୁ ଏଠି ଗୋଟେ ଅପସନ୍ ଥିଲା, ତେଣୁକରି ମୁଁ ମୟୂରଭଞ୍ଜ ମାରିଲି। ଆଣ୍ଡ କେଉଁଝର, ଏଇ ଯୋଉ କେଉଁଝର ଅଛି, ଇଏ କୋଉଥିପାଇଁ ନା ଧରତୀ ଆବା ଜନଭାଗିଦାରୀ। ଓକେ, ନେକ୍ସଟ, ଆଉ ଇଏ କୋଉଥିପାଇଁ? ଇଏ ହେଉଛି ଆଦି କର୍ମଯୋଗୀ ପାଇଁକା। କିନ୍ତୁ ଏତେ ମନେ ରଖିବ ମାନେ କୋଉ ଡିଷ୍ଟ୍ରିକ୍ଟ ଦୁଇଟାକ ମୟୂରଭଞ୍ଜ, ଗୋଟେ ହେଉଛି କେଉଁଝର। ଯୋଉଟା ଅପସନ୍ ଥିବ ତାକୁ ମାରିବ। ଓକେ, ନେକ୍ସଟ ଦେଖିବା। Who won the international gold medal in World Para Archery Series final? ଏ କୋଶ୍ଚିନ୍ଟା ମୁଁ ଆଣିଥିଲି, ପୁଣି ଆଉ ଥରେ ଏଗେନ୍ ଆଣୁଛି। କ'ଣ ପାଇଁକା ନା ଏ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ପାୟଲ ନାୟକ, ଯିଏକି ହେଉଛନ୍ତି କେତେ ବର୍ଷର ଝିଅ ନା 18 ବର୍ଷର ଝିଅ। କୋଉଠାର? ବଲାଙ୍ଗୀର, ଓଡ଼ିଶାର। ଓକେ, ବଲାଙ୍ଗୀର, ଓଡ଼ିଶାର। ନେକ୍ସଟ ଆମେ ଦେଖିବା କ'ଣ ନା ଆଉ ଏଠି ସିଲଭର ମେଡାଲ କାହାକୁ ଜିତିଥିଲା ଏ ସେମ୍ରେ କିନା? କାହାକୁ ମିଳିଥିଲା? ଶୀତଳ ଦେବୀ ମ୍ୟାଡ଼ାମକୁ ମିଳିଥିଲା। ଓକେ, କ୍ଲିୟର ହେଲା। ଇଏ ହେଉଛନ୍ତି ଜାମ୍ମୁ କାଶ୍ମୀର। ଏ କେତେ ସ୍କୋର କରିଥିଲେ? ଏ ସ୍କୋର କରିଥିଲେ 139 ସ୍କୋର କରିଥିଲେ। କେତେ ସ୍କୋର କରିଥିଲେ? 139 ସ୍କୋର କରିଥିଲେ। ଇଏ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। ଇଏ ହେଉଛନ୍ତି ଫାଷ୍ଟ କ୍ୱାଡ୍ରୁପୁଲ ମିନ୍ସ ଆ ମାନେ କ'ଣ? ଆମ୍ପ୍ୟୁଟ। ଆ ମାନେ ହେଉଛି ନା ତାଙ୍କର ହାତ ନାହିଁ କି ଗୋଡ଼ ନାହିଁ ଦି ଜଣ। ଇଏ ହେଉଛନ୍ତି କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହିବ? ଇଏ ହେଉଛନ୍ତି ଫାଷ୍ଟ ୱାର୍ଲଡର କିନା, ଓକେ, ୱାର୍ଲଡସ ଫାଷ୍ଟ କ୍ୱାଡ୍ରୁପୁଲ ଆମ୍ପ୍ୟୁଟ। ଆ ମାନେ କ'ଣ ନା ହାତ ଆଉ ଗୋଡ଼ ବୋଥ ତାଙ୍କର ନାହିଁ। ବୁଝିଲା ତ? ଏଇ ଯୋଉ ପାୟଲ ନାୟକ ଇଏ ହେଉଛନ୍ତି। ଆଉ ଏଠି ମନେ ରଖିବ ଯେ ଆଙ୍କର କୋଚଙ୍କ ନାଁ ହେଉଛି କୁଲଦୀପ କ'ଣ ବିଦ୍ୱାନ। ଇଣ୍ଡିଆ ଏଇଥିରେ କିନା ଏଇ ଯୋଉ ଇଣ୍ଟରନ୍ୟାସନାଲ ଗୋଲ୍ଡ ମେଡାଲ ୱାର୍ଲଡ ପାରାରେ, ପାରା ଆର୍ଚେରୀରେ କିନା ସେ କେତେଟା ଜିତିଛି ନା 16ଟା ମେଡାଲ ଜିତିଛି। କେତେଟା ଜିତିଛି? 16ଟା ମେଡାଲ ଜିତିଛି, ଯୋଉଥିରେ କି ସାତଟା ଗୋଲ୍ଡ ଥିଲା। ଏଇଟା କୋଉଠି ହେଇଥିଲା? ଏଇଟା ହେଇଥିଲା ବ୍ୟାଙ୍କକ୍, ଥାଇଲାଣ୍ଡ ଠାରେ ହେଇଥିଲା। କୋଉଠି ହେଇଥିଲା? ବ୍ୟାଙ୍କକ୍ ଠି ୟାକୁ ହେଲ୍ଡ ହେଇଥିଲା। ଓକେ, ନେକ୍ସଟ ଦେଖିବା, ଟିକେ ମନେ ରଖ, କେତେଟା ମେଡାଲ ଇଏ ଜିତିଥିଲା ନା ଏଠି ଆମେ 208ଟା ମେଡାଲ ଜିତିଥିଲେ। ଆ ଭିତରୁ କେତେଟା ହେଉଛି ଗୋଲ୍ଡ ନା 75ଟା ହେଉଛି ଆମର କ'ଣ ଗୋଲ୍ଡ। ଆଉ ଏଇଟା ନ୍ୟୁ ଦିଲ୍ଲୀରେ କିନା ହେଇଥିଲା, ନ୍ୟୁ ଦିଲ୍ଲୀରେ ହେଇଥିଲା। ଓକେ, ଏତିକି ମନେ ରଖିକି ଚାଲିବ। ନେକ୍ସଟ ଦେଖିବା, କହୁଛି କ'ଣ ନା what is the name of India's first national counter terrorism doctrine? ଆର ନାଁ ହେଉଛି କ'ଣ? ପ୍ରହାର। ଓକେ, କ'ଣ ଭଲସେ ମନେ ରଖ, ପ୍ରହାର। କ୍ୱେଶ୍ଚିନ୍ ଡାଇରେକ୍ଟ ପକେଇ ପାରିବ ତ ପ୍ରହାର। The 10th ICC Men's T20 World Cup କେତେତମ ଥିଲା ଏଡିସନ? 10th ତମ ଥିଲା। ICC Men's T20 World Cup hosted by କାହା ଦ୍ୱାରା ହେଇଥିଲା? ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ଦ୍ୱାରା ୟାକୁ ହୋଷ୍ଟ କରାଯାଇଥିଲା। କେତେଟା ଟିମ୍ ଖେଳୁଥିଲେ? 20ଟା ଟିମ୍ ଖେଳୁଥିଲେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁକା କ୍ୱାଲିଫାୟର କିଏ ହେଇଥିଲା? ଇଟାଲୀ ହେଇଥିଲା। ମାନେ ଏଠି କେତେଟା କୋଶ୍ଚିନ୍କୁ ରଖିଛି, ତମେ ଖାଲି ଭାବ। ପଚାରିବ କେତେତମ ଏଡିସନ ଥିଲା? 10th Edison ଥିଲା ICC Men's T20 World Cup। କୋଉ କୋଉ କଣ୍ଟ୍ରିରେ ହୋଷ୍ଟ ହେଇଥିଲା? ଆମ ଇଣ୍ଡିଆ କରିଥିଲା ଆଉ ଶ୍ରୀଲଙ୍କା କରିଥିଲା। ମନେ ରହିଲା? କେତେ ଜଣ ଟିମ୍ ଥିଲେ, ଭାଗ ନେଇଥିଲେ? 20 ଜଣ ଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ କିଏ କ୍ୱାଲିଫାଇ କରିଥିଲା? ଇଟାଲୀ ଫାର୍ଷ୍ଟ ଟାଇମ୍ ପାଇଁ କ୍ୱାଲିଫାଇ କରିଥିଲା। କହୁଛି who emerged as the champions? Champion ହିସାବରେ କିଏ ସେ ବାହାରିଥିଲା? ଏଇଟା ସମସ୍ତେ ଜାଣିଛ, ଆମ ଇଣ୍ଡିଆ କ'ଣ କରିଥିଲା? ବହୁତ ଭଲ ଭାବରେ ଜିତି ଯାଇଥିଲା। ଆଉ ଏଠି ନା କିଏ ସେ ଥିଲା ରନର୍ସ ଅପ୍ ଟିମ୍ ହିସାବରେ? ନ୍ୟୁଜିଲ୍ୟାଣ୍ଡ ହେଉଛି ରନର୍ସ ଅପ୍ ହିସାବରେ ଇଏ ଥିଲା। ଓକେ, ରନର୍ସ ଅପ୍ ଥିଲା। ନେକ୍ସଟ ଦେଖିବା ଆଉ କିଛି ଜିନିଷ। ଆମର ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ଯେଉଁ ହେଉଛି, ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ଇଏ ହେଉଛି 19th Edison. ଆକୁ ମନେ ରଖିବ। କ'ଣ ସାର୍, ଆକୁ ପକେଇ ପାରିବ? ହଁ, ଯାହା ଡାଟା ଅଛି ତାକୁ ପକେଇ ପାରିବ ସେ ତା ରିଲେଟେଡ୍। ଓକେ, କେତେଟା ଟିମ୍ ଖେଳୁଛନ୍ତି? 10ଟା ଟିମ୍ ଖେଳୁଛନ୍ତି। ଆଉ ଏଠି ମନେ ରଖିବ, WPL ରେ କିଏ ଜିତିଛନ୍ତି ନା RCB ଜିତିଛି। ଓକେ, ଓମେନ୍ସ ପ୍ରିମିୟମ ଲିଗ୍ରେ କିନା। ନେକ୍ସଟ ଆଉ ଯଦି ଆମେ କିଛି ରିଲେଟେଡ୍ ଦେଖିବା, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ମୁଁ ଛାଡ଼ି ଦେଇଥାନ୍ତି। କ'ଣ ନା ମୟଙ୍କ ଚକ୍ରବର୍ତ୍ତୀ କ'ଣ କରିଛନ୍ତି? ସିଏ ହେଉଛନ୍ତି 94th Grand Master of India, chess Grand Master of India ବୋଲି ମନେ ରଖ। Exercise Dharma Guardian is conducted between India and which country? କହୁଛି ଧର୍ମ ଗାର୍ଡିଆନ ଯୋଉ ଏକ୍ସରସାଇଜଟା ହେଉଛି, କାହା କାହା ଭିତରେ ହେଇଛି ବୋଲି ସେ ପଚାରୁଛି। ଆମ ଇଣ୍ଡିଆ ସହିତ ହେଇଛି, ଆଉ କାହା ସହିତ? ଜାପାନ। ଇଣ୍ଡିଆ ଆଉ ଜାପାନ ମିଶିକି ଆକୁ କ'ଣ କରୁଛନ୍ତି? ମାନେ ଏଇଟା କଣ୍ଡକ୍ଟ ହେଇଥିଲା। ଏଇଟା କେତେତମ? ଇଏ ହେଉଛି ସେଭେନ୍ଥ ଟାଇମ୍ ବୋଲି ମନେ ରଖିବ। ବୁଝିହେଲା? କ୍ଲିଅର? ଆଉ କିଛିଟା ଜିନିଷ ମନେ ରଖ, ଆମ ଇଣ୍ଡିଆ କାହା କାହା ସହ ମିଶିକି କରୁଛି ସେଇଟା ମନେ ରଖିବ। ଯଦି ଅଷ୍ଟ୍ରେଲିଆ ସହ ପଚାରିଲା, ତାହେଲେ କହିବା ଏକ୍ସରସାଇଜ ଅଷ୍ଟ୍ରା ହିନ୍ଦ। ଅଷ୍ଟ୍ରେଲିଆ ଇଏ ଅଷ୍ଟ୍ରା, ଇଏ ହେଉଛି ହିନ୍ଦ ଆମ। ଓକେ, ଅଷ୍ଟ୍ରା ହିନ୍ଦ କେସେସ୍ ତାକୁ ମନେ ରଖିବା ପାଇଁ ଇଜି। ଆଉ ବାଂଲାଦେଶ ସହିତ ପଚାରିଲେ ଆମେ କ'ଣ କହିବା? ଏକ୍ସରସାଇଜ ସମ୍ପ୍ରୀତ। ବୁଝିହେଲା ତ? ୟେସ୍। ୟୁଏସ୍ ସହିତ ପଚାରିଲେ ଆମେ କ'ଣ କହିବା? ଏକ୍ସରସାଇଜ ଅଭ୍ୟାସ ଆଣ୍ଡ ଆଉ ଗୋଟେ କହିପାରିବା ବଜ୍ର ପ୍ରହାର। ଏସବୁ ଜିନିଷ ଗୁଡ଼ାକ ମାଇଣ୍ଡରେ ରହିବାର ଅଛି। ନେକ୍ସଟ ଦେଖିବା, who launch the national e Vidhan application NeVA at the Bihar Legislative Assembly in Patna? କିଏ ସେ ଲଞ୍ଚ କରିଛନ୍ତି? ସେ ହେଉଛନ୍ତି ଓମ୍ ବିର୍ଲା ସାର୍। କିଏ ସେ ଲଞ୍ଚ କରିଛନ୍ତି? ଓମ୍ ବିର୍ଲା ସାର୍ ଲଞ୍ଚ କରିଛନ୍ତି ଇ ବିଧାନ ଆପ୍ ଗୋଟେ। ଏଠି ମନେ ରଖ, ମାନେ ଇଏ ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ରିସେଣ୍ଟ ଚେଞ୍ଜେସ୍ କିଛିଟା ହେଇଛି। କ'ଣ ହେଇଛି? ସମ୍ରାଟ ଚୌଧୁରୀ କ'ଣ ହେଇଛନ୍ତି? CM, new CM of Bihar, new CM of Bihar. ବୁଝିଲା ତ? 24th CM, ଇଏ ହେଉଛନ୍ତି 24th CM ବୋଲି ମନେ ରଖିକି ଚାଲ। ନେକ୍ସଟ ଦେଖିବା, who among the following attend as the chief guest on Republic Day 2026 ବୋଲି ପଚାରିଛି। Joe Biden sir, no. Emmanuel Macron, no. Ursula von, yes. Antonio Costa, yes. ଏ ଦୁଇ ଜଣ କ'ଣ କରିଥିଲେ? ଆଟେଣ୍ଡ କରିଥିଲେ। ଇଏ ହେଉଛନ୍ତି ୟୁରୋପିଆନ ୟୁନିୟନର ପ୍ରେସିଡେଣ୍ଟ, ଇଏ ହେଉଛନ୍ତି ୟୁରୋପିଆନ କାଉନସିଲର ପ୍ରେସିଡେଣ୍ଟ। ବୁଝିଗଲା ତ? ଏତିକି ମନେ ରହିଲା। ଓକେ, ଆମ ଓଡ଼ିଶା ପଏଣ୍ଟ ଅଫ ଭ୍ୟୁରୁ କ'ଣ ଇମ୍ପୋର୍ଟାଣ୍ଟ ରହିବ? ଇଏ କେତେତମ ରିପବ୍ଲିକ ଡେ ଥିଲା? 77th ଥିଲା। ଏତିକି ମନେ ରଖ। ଆମ ଓଡ଼ିଶା ପଏଣ୍ଟ ଅଫ ଭ୍ୟୁରୁ ଏହା ରହିବ ଯେ ଆମର ଯେଉଁ ଟ୍ୟାବ୍ଲୋ ହେଇଥିଲା, ତାର ମିନ୍ସ ଟାଇଟିଲ କ'ଣ ଦିଆଯାଇଥିଲା ନା Soil to Silicon, Soil to Silicon। ଏତିକି ମନେ ରଖିବ। ଆଉ ଆ ପରେ ଯାହା ଆସିବ ସେଇଟା ହେଉଛି କ'ଣ? Rooted in tradition, rising with innovation। ମନେ ରହିଲା? ଆକୁ ମାନେ ଯେଉଁ ଆର ଥିମ୍ ଥିଲା, ସେଣ୍ଟ୍ରାଲ ଫର୍ମ ହିସାବରେ ଆମେ ଦେଖିବା, ପ୍ୟାରେଡ୍ ଥିମ୍ କ'ଣ ଥିଲା ନା 150 years of Vande Mataram. Vande Mataram ଆର ପ୍ୟାରେଡର ଥିମ୍ ଥିଲା। ବୁଝିଲା ତ? କ୍ଲିୟର ହେଲା? ଓକେ, ନେକ୍ସଟ ଦେଖିବା। What was the theme of National Voters Day 2026? National Voter Day 2026 ର ଥିମ୍ କ'ଣ ବୋଲି ସେ ପଚାରୁଛି। କ'ଣ? "Nothing like voting, I vote for sure." କ'ଣ ଥିଲା? "Nothing like voting, I vote for sure" is the theme of କ'ଣ? National Voters Day. Sir, National Voters Day କେବେ ଆସୁଛି? ଜାନୁଆରୀ 25ରେ। କେବେ ଆସୁଛି? ଜାନୁଆରୀ 25ରେ ପଡ଼ିଥାଏ। ଓକେ, କ୍ଲିୟର ହେଲା? ଆଉ ଏଠି ମନେ ରଖ ଯେ ଜାନୁଆରୀ 15ରେ ଆମେ କ'ଣ ସେଲିବ୍ରେସନ କରୁଛେ? ଜାନୁଆରୀ 15 ଆମେ କରୁଛେ ଇଣ୍ଡିଆନ୍ ଆର୍ମି ଡେ। କ'ଣ? ଇଣ୍ଡିଆନ୍ ଆର୍ମି ଡେ ଆମେ ସେଲିବ୍ରେଟ କରୁଛେ। ଓକେ, କ୍ଲିୟର ହେଲା? ଜାନୁଆରୀ 24ରେ ଯଦି ଆମେ କହିବା, କ'ଣ କରୁଛେ? ନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ ଆମେ ସେଲିବ୍ରେସନ କରୁଛେ। ଗର୍ଲ ଚାଇଲ୍ଡ ଡେ ଆମେ ସେଲିବ୍ରେଟ କରୁଛେ। ଓକେ, କ୍ଲିୟର ହେଲା? ଜାନୁଆରୀ 23ରେ କ'ଣ କରୁଛେ ନା ଜାନୁଆରୀ 23ରେ ଆମେ ପରାକ୍ରମ ଦିବସ କରୁଛେ। ଏଇଟା ସମସ୍ତେ ଜାଣିଥିବ। Who was named PETA India's Person of the Year 2025? କାହାକୁ PETA India's Person of the Year award ବୋଲି ମିଳିଛି ବୋଲି କୁହ ବୋଲି ସେ ପଚାରିଛି। ତ ମ୍ୟାଡ଼ାମକୁ ମିଳିଛି। କ'ଣ ତାଙ୍କ ନାଁ ହେଉଛି ନା ରବିନା ଟଣ୍ଡନ ମ୍ୟାଡ଼ାମ। କିଏ ସେ? ରବିନା ଟଣ୍ଡନ ମ୍ୟାଡ଼ାମକୁ ମିଳିଛି। ଓକେ, ବଲିଉଡ ଆକ୍ଟର ଇଏ ଜଣେ, ତ ଆଙ୍କୁ ଏ ଆୱାର୍ଡଟା ମିଳିଛି। ନେକ୍ସଟ ଦେଖିବା, which police force receive। ଏଠି ଗୋଟେ ଛୋଟିଆ ଜିନିଷଟେ ମନେ ରଖ ଯେ ନୀତି ଆୟୋଗର ନିଧି ଛିବର, ସିଏ ହେଉଛନ୍ତି କ'ଣ? Chief executive officer. Additional charges ନେଇଛନ୍ତି, ପକେଇ ପାରିବ ଚାନ୍ସେସ୍, ତ ତେଣୁକରି କହିଦେଲି। ଓକେ, ନେକ୍ସଟ ଦେଖିବା, which police force received the President's Police Colour Award in 2026? କୋଉ ପୋଲିସ ଜିତିଛି ବୋଲି ପଚାରୁଛି। ଦେଖ, ମାନେ ଲେଟ୍ରେ କ୍ଲାସେସ୍ ଆଣିଛି, ମାନେ ଆଣିବାର ନଥିଲା, କିନ୍ତୁ ଏଇଟା ଗୋଟେ ଫୋକସ୍ କରିକି ଆଣିଛି ଯେ କେମିତି ତମମାନେ ଭଲ କରିପାରିବ ବୋଲି। ତ ଆକୁ ବହୁତ ସର୍ଟ ଫର୍ମରେ ରଖୁଛି। ଆହୁରି ଲେନ୍ଦି କଲେ ଆହୁରି ଲେନ୍ଦି ହେଇଥାନ୍ତା। ଏ ତ ନର୍ମାଲ ଆମେ 50ଟା କୋଶ୍ଚିନ୍ କରଉଛି, ତମେ ଭାବ 35 ମାର୍କର କୋଶ୍ଚିନ୍ ପଡ଼ିବ, ମିନ୍ସ କେତେ ଗୁଡ଼ାଏ ଡାଟା ଆମକୁ ପଢ଼ିବାକୁ ପଡ଼ିବ। ବଟ୍ ଏତିକିକୁ ଦେଖିକି ଗଲେ କିଛିଟା I Hope best କରିପାରିବ। Okay, which police force receive the President's Police Colour Award in 2026 ପଚାରୁଛି। ଦିଲ୍ଲୀ ପୋଲିସ? ଦିଲ୍ଲୀ ପୋଲିସ ନୁହଁ। କିଏ ସେ? ଓଡ଼ିଶା ପୋଲିସ ଜିତିଛି। ଆଉ କୋଉ ପୋଲିସ ଜିତିଛି? ଆଣ୍ଡ ଉତ୍ତରାଖଣ୍ଡ ବୋଲି ମନେ ରଖିବ। ଉତ୍ତରାଖଣ୍ଡ ବି ସିଏ ବି ଜିତିଛି, ଏ ପୋଲିସ କଲର୍ସ ଆୱାର୍ଡ ଜିତିଛି। ଆକୁ ଏଇ ଯୋଉ ଆୱାର୍ଡକୁ ମନେ ରଖିଥାଅ, ଏଇଟା କାହା ଦ୍ୱାରା ଇଏ ହେଇଥାଏ, ଆୱାର୍ଡେଡ ହେଇଥାଏ, ମାନେ ଆପ୍ରୁଭଡ ହେଇଥାଏ? ଏଇଟା ପ୍ରେସିଡେଣ୍ଟଙ୍କ ଦ୍ୱାରା କ'ଣ ହେଇଥାଏ? ଆପ୍ରୁଭଡ ହେଇଥାଏ। ନେକ୍ସଟ ଦେଖିବା, which international honor was awarded to Prime Minister Narendra Modi by Israel's Parliament in February 2026? କହୁଛି କୋଉ ଆୱାର୍ଡ ଦିଆଯାଇଛି ତାଙ୍କୁ? କୋଉ ଆୱାର୍ଡ ଦିଆଯାଇଛି? Medal of the Knesset Award ତାଙ୍କୁ ଦିଆଯାଇଛି। କୋଉ ଆୱାର୍ଡ ଦିଆଯାଇଛି? Medal of the Knesset Award ଦିଆଯାଇଛି। ଉପରେ ଲେଖା ହେଇଛି ଗୋଟେ ଗ୍ରେଟ୍ ଅନର ନିଶାନ ଅଫ ଇଥୋପିଆ, ଯୋଉଟା ରିସେଣ୍ଟ ସେଇ କେସେସ୍ ଗୁଡାକ କହୁଛି। ଓକେ, ଏଇଟା ମାନେ 2025ର ଲାଷ୍ଟ ଆଡ଼କୁ ତାଙ୍କୁ ମିଳିଥିଲା। ତ କ'ଣ କହୁଛି? Great Honour Nishan of Ethiopia, ଏଇ ଆୱାର୍ଡଟା ଯୋଉ ମିଳିଛି ସାର୍ଙ୍କୁ, ନରେନ୍ଦ୍ର ମୋଦି ସାର୍ଙ୍କୁ ମିଳିଛି, ଏଇଟା କୋଉ ମାନେ କୋଉ କଣ୍ଟ୍ରିର? ଏଠି ବା ଲାଷ୍ଟକୁ ଅଛି ଇଥୋପିଆ, ତ ଇଥୋପିଆର। ଓକେ, କ୍ଲିୟର ହେଲା? ଆଉ ମନେ ରଖିବ, ଯୋଉ ନରେନ୍ଦ୍ର ମୋଦି ସାର୍, ଆମର ସାର୍, PM sir, ଇଏ କ'ଣ ନା ଇଏ ହେଉଛନ୍ତି ମାନେ ୱାର୍ଲଡର ମୋଷ୍ଟ ପପୁଲାର ଲିଡର ହିସାବରେ ୟାଙ୍କୁ ବଛାଯାଇଛି। ୱାର୍ଲଡସ୍ ମୋଷ୍ଟ ପପୁଲାର ଲିଡର, ବୁଝିହେଲା ତ? ତାଙ୍କୁ ବଛା ଯାଇଛି। କ୍ଲିୟର? ଏତିକି କ୍ଲିୟର ହେଲା। ନେକ୍ସଟ ଆଉ କ'ଣ କିଛି ସାର୍ ଇମ୍ପୋର୍ଟାଣ୍ଟ ଅଛି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତୁମ ପାଇଁ, ଏ 68% ନିୟରଲି ଆଙ୍କୁ ଲୋକ ଲାଇକ୍ କରୁଛନ୍ତି ବୋଲି କୁହାଯାଏ, approving rating of 68%। Okay, next ଦେଖିବା, ଲଙ୍ଗେଷ୍ଟ ସର୍ଭିଂ ମାଇଲ ଷ୍ଟୋନ୍ ଇଏ ହେଇଛନ୍ତି। ଲଙ୍ଗେଷ୍ଟ ସର୍ଭିଂ ମାଇଲ ଷ୍ଟୋନ୍ ଗୋଟେ ମାନେ କେତେ ଦିନରେ ସେ କ୍ରସ୍ କରିଥିଲେ ନା ଯୋଉ ଥିଲା କାହାର ଚିଫ ମିନିଷ୍ଟର ଆଉ ପ୍ରାଇମ ମିନିଷ୍ଟର ପୋଷ୍ଟ ବୋଥକୁ ମର୍ଜ କରିକି ଆଙ୍କୁ ନିଆଯାଇକି ଏ ଲଙ୍ଗେଷ୍ଟ ସର୍ଭିଂ ହିସାବରେ ମାନେ ଇଣ୍ଡିଆର ମାନେ ଲଙ୍ଗେଷ୍ଟ ସର୍ଭ ଇଏ କରିଛନ୍ତି। ନେକ୍ସଟ ଦେଖିବା, କହୁଛି Vantara University, launched in April 2026 by Anant Ambani in Jamnagar, is uniquely located within a 3500 acre ecosystem dedicated to what purpose? କହୁଛି ବନ୍ତରା ୟୁନିଭର୍ସିଟି ବୋଲି ଗୋଟେ ଲଞ୍ଚ ହେଇଛି ଜାମନଗର ଠାରେ, ତମେମାନେ ଦେଖିଥିବ ଅନନ୍ତ ଅମ୍ବାନୀଙ୍କର। ଓକେ, ବହୁତ ଭଲ କାମ ସେଇଟା ଗୋଟେ। ଓକେ, ଏଇଟା କୋଉଥିପାଇଁ ହେଇଛି ବୋଲି ସେ ପଚାରୁଛି କ୍ୱେଶ୍ଚନଟା। କୋଉଥିପାଇଁ ହେଇଛି? Wild life rescue and rehabilitation ପାଇଁ ୟାକୁ କରାଯାଇଛି।
ଆଉ ଏଠକୁ ମନେ ରଖିବ ଯେ ଇଏ ହେଉଛି integrated global university ଗୋଟେ। ବୁଝିହେଲା ତ? ନେକ୍ସଟ ଦେଖିବା। କହୁଛି, the Arogya Van initiative was launched by which organization? ଆରୋଗ୍ୟ ବନ ୟୁନିଭର୍ସିଟି ଗୋଟେ ଲଞ୍ଚ ହେଇଛି। ସେ ପଚାରୁଛି ଯେ କୋଉ ଅର୍ଗାନାଇଜେସନ ଆକୁ ଲଞ୍ଚ କରିଛି? ନ୍ୟାସନାଲ ହ୍ୟୁମାନ ମାନେ National Highway Authority of India, human କହୁଛି। The Arogya Vana Initiative 2026 was launched by which organization? କୋଉ ଅର୍ଗାନାଇଜେସନ ଦ୍ୱାରା ଆକୁ ଲଞ୍ଚ କରାଯାଇଛି ବୋଲି ସେ ପଚାରୁଛି। NHAI। NHAI ର ଫୁଲ ଫର୍ମ କ'ଣ? National Highway Authority of India. ଆର କି ଅବଜେକ୍ଟିଭ କ'ଣ ରହିବ ନା ଯୋଉ ଭ୍ୟାକେଣ୍ଟ ଜାଗା ଗୁଡାକ ଅଛି ନା ରୋଡ କର ସାଇଡରେ, ତା ସେଠି କ'ଣ କରିବ? ଗ୍ରୀନ୍ କରିଡର ୱିଥ୍ କ'ଣ ମେଡିସିନାଲ ଭ୍ୟାଲୁ, ମାନେ ମେଡିସିନାଲ ଟାଇପର ଗଛ ଗୁଡାକ ସେଠି ଲଗେଇବା ପାଇଁ ଗୋଟେ ଇନିସିଏଟିଭ ନିଆଯାଇଛି। କ'ଣ ଥିଲା ଏଇଟା? ଆରୋଗ୍ୟ ବନ ଇନିସିଏଟିଭ। ଏଠି ରିଲେଟେଡ ଗୋଟେ ନାଁଟେ ମୋର ମନେ ପଡୁଛି, ଟିକିଏ ମନେ ରଖ, ବାୟୁ ବନ, 2026ର ନ୍ୟୁଜ୍। ଓକେ, ତ ଇଏ ଗୋଟେ ହଉଛି କ'ଣ ନା ଆ ମାନେ ହଉଛି ଏଆର୍ ଆରୋ, ଏଆର୍ ଆରୋ ପକେଇ ପାରିବ। ଓକେ, ଆ ମାନେ କ'ଣ? ବାୟୁ ବନ। ଇଏ କ'ଣ ହେଇଛି ନା ଇଏ ଗୋଟେ ମାନେ Director of Aerospace Design, Indian Air Force ଦ୍ୱାରା ଆକୁ ଇଏ କରାଯାଇଛି, ଯୋଉଟାକି ହେଉଛି ଫାଷ୍ଟ ଇଣ୍ଡିଜିନିୟସ୍ କ'ଣ helicopter launched drone system. ବୁଝିଲା ତ କେତେ ଇମ୍ପୋର୍ଟାଣ୍ଟ ରହିବ? ଡ୍ରୋନ୍ ସିଷ୍ଟମ ଅଫ୍ ଇଣ୍ଡିଆ ବା ଇନ୍ ଇଣ୍ଡିଆ। ବୁଝିଲା? କ୍ଲିୟର? I Hope ସମସ୍ତେ କ୍ଲିୟର ହଉ। ବାୟୁ ବାଣ, ବନ କହିଥିଲି, ବାୟୁ ବାଣ। ଏଠି ବନ ଦେଖିଲି ତ ମନ ପଡ଼ିଗଲା। ଓକେ, ନେକ୍ସଟ ଯିବା। ନେକ୍ସଟ କହୁଛି ଯେ which of the following was added as a Ramsar site in January 2026? କୋଉ ଦିଟାକୁ ଆଡେଡ୍ କରାଯାଇଛି ବା କୋଉଟାକୁ ଆଡେଡ୍ କରାଯାଇଛି ବୋଲି ପଚାରୁଛି। ପଟନା ବାର୍ଡ ସେଞ୍ଚୁରୀକୁ ଆଡେଡ୍ କରାଯାଇଛି। ଏ ତ ଏଇ ଚିଲିକା ତ ଆଗରୁ ହେଇଥିଲା, ବଟ୍ ଏଇଠି ମନେ ରଖ, ପଟନା ସହିତ ଆଉ ଗୋଟେ ଜାଗାକୁ ବି କରାଯାଇଛି। ପଟନା ବାର୍ଡ ସେଞ୍ଚୁରୀ ସହିତ ଆଉ ଗୋଟେ ଜାଗାକୁ କରାଯାଇଛି, ତାର ନାଁ ହେଉଛି କ'ଣ? ଚାରି ଧାନ। ପ୍ରୋନାଉନ୍ସିଏସନ କିଛି ଅଲଗା ରହୁଥିବ, ତେଣୁକରି ଟିକେ ଦେଖିବ। ଚାରି ଢାଣ୍ଡ ଏ କୋଉଠି? ଏଇ ଜାଗାଟା ଏଇଟା ଅଛି ଗୁଜୁରାଟରେ। କୋଉଠି? ଗୁଜୁରାଟରେ। ଏଇଟା କୋଉଠି ଅଛି? ଆଉ ପଟନା ଦେଖିବାକୁ ପଟନା ମାରିଦେବନି। ଏଇଟା କୋଉଠି ଅଛି? ଉତ୍ତରପ୍ରଦେଶରେ ଅଛି। ଉତ୍ତରପ୍ରଦେଶରେ ଇଏ ଅଛି। ବହୁତ ଆଉ ଥରେ କହୁଛି, ପଟନା ବାର୍ଡ ସେଞ୍ଚୁରୀ, ଆଉ ଗୋଟେ ହଉଛି କ'ଣ? ଚାରି ଢାଣ୍ଡ। ଇଏ ହଉଛି ଗୁଜୁରାଟରେ, ଇଏ ହଉଛି କୋଉଥିରେ? ଇଏ ହଉଛି ଉତ୍ତରପ୍ରଦେଶରେ। ଆଉ ପଟନା ଅଛି ବୋଲି ସାଙ୍ଗେ ସାଙ୍ଗେ ପଟନା ମାରିଦେବନି। ଆଉ ମନେ ରଖ, ଏଠି ଟୋଟାଲ ରାମସର ସାଇଟ୍ କେତେଟା ହେଲା? 98ଟା ରାମସର ସାଇଟ୍। କେତେଟା? 98ଟା ରାମସର ସାଇଟ୍। ଆଉ ଆମେ ମନେ ରଖିବା କ'ଣ ଏଠି ନା ରିଜନାଲ ର୍ୟାଙ୍କ ହିସାବରେ ଯଦି ଦେଖିବା, ହାଏଷ୍ଟ ଇନ୍ ସାଉଥ ଏସିଆ, ଆମ ଇଣ୍ଡିଆ ହେଉଛି highest in South Asia. The Global Women Empowerment Awards 2026, held at the House of Commons and hosted by Nia Griffith, honored which Indian personality among the key awardees? Key awardee ହିସାବରେ କାହାକୁ ଦିଆଯାଇଛି ଆୱାର୍ଡ ବୋଲି ସେ ପଚାରୁଛି। ଋତୁପର୍ଣ୍ଣା ସେନ ଗୁପ୍ତା ହେଉଛନ୍ତି ଆର ୱିନର। କ'ଣ? ଋତୁପର୍ଣ୍ଣା ସେନ ଗୁପ୍ତା ହେଉଛନ୍ତି ଆର ୱିନର। ମନେ ରଖିଲ କ'ଣ କ'ଣ ଏଠି ସବୁ ଗ୍ଲୋବାଲ ଓମେନ୍ ଏମ୍ପାୱାରମେଣ୍ଟ ଆୱାର୍ଡ ଦିଆଯାଇଛି, ଯୋଉଟାକି ହାଉସ୍ ଅଫ୍ କମର୍ସ ଦ୍ୱାରା, କୋଉଠି? ହୋଷ୍ଟେଡ୍ ବାय ନିଆ ଗ୍ରିଫିଥ୍। ବୁଝିହେଲା ତ? କ୍ଲିୟର? ନେକ୍ସଟ ଦେଖିବା, ଇମ୍ପୋର୍ଟାଣ୍ଟ ରହିବ, ଋତୁପର୍ଣ୍ଣା ସେନ ଗୁପ୍ତା madam. Next, who receive the fifth Lata Dinanath Mangeshkar Award in 2026 ବୋଲି ପଚାରିଛି। କିଏ ସେ ଜିତିଛନ୍ତି? କିଏ ସେ ଜିତିଛନ୍ତି ଲତା ଦୀନନାଥ ମଙ୍ଗେଶକର ଆୱାର୍ଡ? ସେ ଜିତିଛନ୍ତି କୈଳାସ ସତ୍ୟାର୍ଥୀ ସାର୍ ଜିତିଛନ୍ତି। ଆଉ ଏଠି ମନେ ରଖିବ ସାର୍ ନା ନୋବେଲ ପ୍ରାଇଜ କେବେ ଇଏ ଓନ୍ କରିଥିଲେ? 2014ରେ ନୋବେଲ ପ୍ରାଇଜ। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଜିକେ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖ କିମ୍ବା କରେଣ୍ଟ ଆଫେୟାର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖ। ଓକେ, ନେକ୍ସଟ ଦେଖିବା ହଉଛି, what are the mascots of the 16th Census of India? କ'ଣ କ'ଣ ମାସ୍କଟ ଥିଲା 16th census of ଇଣ୍ଡିଆର ସେ ପଚାରୁଛି। କ'ଣ ଥିଲା? ପ୍ରଗତି ଆଣ୍ଡ ବିକାଶ। ଏ ନ୍ୟୁଜ୍କୁ ମୁଁ ଆଉ ଥରେ ଆଣିଥିଲି, କିନ୍ତୁ ସେନ୍ସସ୍ ଆଉ ଥରେ ଆଣିବାର ରିଜନ୍ ହେଉଛି ସେନ୍ସସ୍ ହେଉଛି ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯୋଉଟାକି କ'ଣ ଥିଲା ମାସ୍କଟ? ପ୍ରଗତି ଆଣ୍ଡ ବିକାଶ। ପ୍ରଗତି କୋଉଥିପାଇଁ? ପ୍ରଗତି ହେଉଛି ଫିମେଲ ପାଇଁ, ରିପ୍ରେଜେଣ୍ଟ ପାଇଁ। ଆଉ କୋଉ ବିକାଶ କୋଉଥିପାଇଁ? ମେଲ୍ ପାଇଁ। ଓକେ, କ୍ଲିୟର ହେଲା?
ଏ କେତେତମ ସେନ୍ସସ୍ ରହୁଛି? 16ତମ ରହୁଛି। ଯଦି ପଚାରିବ ଇଣ୍ଡିପେଣ୍ଡେନ୍ସ ପରଠାରୁ କେତେତମ, ମାନେ ସିନ୍ସ ଇଣ୍ଡିପେଣ୍ଡେନ୍ସ, ତାହେଲେ କହିବ କ'ଣ? ଏଇଟତମ ରହିଥିଲା ବୋଲି। ଓକେ, ଯଦି ଓଡ଼ିଶା ରିଲେଟେଡ୍ ସେ ଯେଉଁ କରେଣ୍ଟ ଆଫେୟାର ଦେଖିଥିବ, ସେମାନେ ଭଲସେ ଦେଖିଥିବ। ଆଉ ଅଧିକ କହୁନି। ଲାଷ୍ଟ ସେନ୍ସସ୍ ଆମେ 2011ରେ ହେଇଥିଲା, ଆଉ ଡ୍ୟୁ ଟୁ କୋଭିଡ ଆମର 2021ରେ ହବାର ଥିଲା, କିନ୍ତୁ ହେଇପାରିନଥିଲା। ଓକେ, ଆଉ କମିଶନରଙ୍କ ନାଁ ମନେ ରଖିବ ମୃତ୍ୟୁଞ୍ଜୟ ନାରାୟଣ। ମୃତ୍ୟୁଞ୍ଜୟ ନାରାୟଣ ହେଉଛନ୍ତି କମିଶନରଙ୍କ ନାଁ। ଓକେ, କ୍ଲିଅର ହେଲା? ଓକେ, ନେକ୍ସଟ ଇଏ କ'ଣ ହବ? ଫୁଲି ଡିଜିଟାଲି। ଏଥର କ'ଣ ହବ? ଡିଜିଟାଲି ଫୁଲି ହବ। ଆ ରିଲେଟେଡ୍ ଆଉ କହୁନି, କାରଣ ଓଡ଼ିଶା କରେଣ୍ଟ ଆଫେୟାରରେ ଆକୁ ମୁଁ କଭର ଅପ୍ କରିଥିଲି। ଚାଲ, କହୁଛି, what is the full form of Sign App launched by Indian Railway? ଏଇ ସାଇନ୍ ଆପ୍ର ଫୁଲ୍ ଫର୍ମ କ'ଣ, ଯେଉଁ ଇଣ୍ଡିଆନ୍ ରେଲୱେଜ ଲଞ୍ଚ କରିଛି, ସେଇଟା ସେ ପଚାରୁଛି। ଆର କ'ଣ? Sexual Harassment Incident Notification for Empowerment। କ'ଣ? Sexual Harassment Incident Notification for Empowerment is the କ'ଣ ଆର ଫୁଲ୍ ଫର୍ମ। ଓକେ, କ୍ଲିୟର ହେଲା? ନେକ୍ସଟ ଦେଖିବା। Which state become the second to pass the Uniform Civil Code? କୋଉ ଷ୍ଟେଟଟା ସେକେଣ୍ଡ ଯିଏକି ୟୁନିଫର୍ମ ସିଭିଲ କୋଡ୍ କୁ ପାସ୍ କରିଛି? କିଏ ସେ? ଗୁଜୁରାଟ। ଓକେ, ଗୁଜୁରାଟ ପାସ୍ କରିଛି। ଏଠି ମନେ ରଖ ଯେ ଉତ୍ତରପ୍ରଦେଶ ନୁହଁ, ଉତ୍ତରାଖଣ୍ଡ। କ'ଣ? ଉତ୍ତରାଖଣ୍ଡ ହେଉଛି କ'ଣ ଫାଷ୍ଟ। ଉତ୍ତରାଖଣ୍ଡ ହେଉଛି first to implement UCC। Okay, ଆଉ ସେକେଣ୍ଡ ଷ୍ଟେଟ୍ ହିସାବରେ ଗୁଜୁରାଟ ହେଲା। ମନେ ରହିଲା? ଆର୍ଟିକଲ 44 ଅଣ୍ଡରରେ ଆସିଥାଏ। When is Zero Discrimination Day observed every year? କେବେ ଜିରୋ ଡିସ୍କ୍ରିମିନେସନ ଡେ ଅବଜର୍ଭ କରାଯାଏ ପ୍ରତିବର୍ଷ ବୋଲି ସେ ପଚାରୁଛି। କେବେ କରାଯାଇଥାଏ? ମାର୍ଚ୍ଚ 1ରେ କରାଯାଇଥାଏ। କେବେ କରାଯାଇଥାଏ? ମାର୍ଚ୍ଚ 1ରେ କରାଯାଇଥାଏ। ମନେ ରହିଲା? ଆଉ ଏଠି ମନେ ରଖିବ, ଆର ଥିମ୍ ଥିଲା କ'ଣ? ଆର ଥିମ୍ ଥିଲା "Put people first". Put people first ହେଉଛି ଆର ଥିମ୍ ଥିଲା। ଓକେ, କ୍ଲିୟର ହେଲା ସମସ୍ତେ? ମାର୍ଚ୍ଚ 22ରେ ଆମେ କ'ଣ ସେଲିବ୍ରେଟ୍ କରିଥାଉ? World water day. କ'ଣ? World water day. ଆଉ ଏଇ ୱାର୍ଲଡ ୱାଟର ଡେ ର ଥିମ୍ କ'ଣ ମନେ ରଖିବା? Water and gender. କ'ଣ? ୱାଟର ଆଣ୍ଡ ଜେଣ୍ଡର ହେଉଛି ଆର ଥିମ୍। ଓକେ, କ୍ଲିୟର ହେଲା? ସାର୍, ମାର୍ଚ୍ଚ 21ରେ କ'ଣ ହେଇଥାଏ? ମାର୍ଚ୍ଚ 21 ଏଭ୍ରି ଇୟର ଆମେ କ'ଣ ସେଲିବ୍ରେଟ୍ କରିଥାଉ? International Day of Forest. International Day of Forest ଆମେ ସେଲିବ୍ରେଟ୍ କରିଥାଉ। Okay, organize by United Nations. ଆଉ ୟାର ଥିମ୍ କ'ଣ ଥିଲା? ଆର ଥିମ୍ ହେଉଛି, ଇମ୍ପୋର୍ଟାଣ୍ଟ ରହିବ ନା, ଥିମ୍ କେତେ? ଫରେଷ୍ଟ ଆଣ୍ଡ ଇକୋନୋମି। କ'ଣ? ଫରେଷ୍ଟ ଆଣ୍ଡ ଇକୋନୋମି ହେଉଛି କ'ଣ ଆର ଇକୋନୋମି ଆର ହେଉଛି ଥିମ୍। ଓକେ, କ୍ଲିୟର ହେଲା? ସାର୍, ଏଠି ମାର୍ଚ୍ଚ 10 ଗୋଟେ ରହିଗଲା। ମାର୍ଚ୍ଚ 10ରେ ମନେ ରଖ କ'ଣ? CISF Raising Day। Raising Day ଆମେ ସେଲିବ୍ରେଟ୍ କରିଥାଉ। ଓକେ, 1969ରୁ ଇଏ ଷ୍ଟାର୍ଟେଡ୍ ହେଇଥିଲା। କହୁଛି, who is the Prime Minister of Nepal as of March 2026? କିଏ ସେ ପ୍ରାଇମ୍ ମିନିଷ୍ଟର ନେପାଳର ବୋଲି ପଚାରିଛି। କିଏ ସେ? ବାଲେନ୍ଦ୍ର ଶାହା ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ଆଉ ଯଦି ବାଲେନ ଶାହା ବି ପକେଇଲା, ତାହେଲେ ସେଟା ବି ତମେ ମାରିବ। ଓକେ, ତାଙ୍କ ସର୍ଟ ନେମ୍ ସେଟା ବୋଲି କୁହାଯାଉଛି। ଦେଖ, ଏଠି ମାନେ ନାଁ ଗୁଡ଼ାକ ରଖିଛି। ତାରିକ ରେହମାନ, ଆଙ୍କ ନାଁ କ'ଣ ପାଇଁ ନା ଇଏ ରିସେଣ୍ଟଲି ତମମାନେ ସମସ୍ତେ ଜାଣିଥିବ, ଆମ ପଡ଼ୋଶୀ ଦେଶରେ କିନା କିଛିଟା ଚେଞ୍ଜେସ୍ ହେଇଥିଲା ବା ଇଏ ବାଂଲାଦେଶ ନ୍ୟାସନାଲ ପାର୍ଟିକୁ ବିଲଙ୍ଗସ୍ କରନ୍ତି। ତାର ସେ ନ୍ୟୁ ପିଏମ୍ ହିସାବରେ କ'ଣ ହେଇଛନ୍ତି? ବାଂଲାଦେଶର ନ୍ୟୁ ପିଏମ୍। ନେକ୍ସଟ କହୁଛି ଜୋସ୍ ଆଣ୍ଟୋନିଓ କାଷ୍ଟା। ଇଏ କ'ଣ ପାଇଁ? ଇଏ ହଉଛନ୍ତି କ'ଣ ନା ପ୍ରେସିଡେଣ୍ଟ ଅଫ କାର? ଚିଲେର ପ୍ରେସିଡେଣ୍ଟ। ଆରେ, ଇଏ ସବୁ ରିସେଣ୍ଟ ନ୍ୟୁଜ୍ ଗୁଡ଼ାକ, ତେଣୁକରି ୟାକୁ ମୁଁ ଅପସନ୍ ଫର୍ମରେ ଏଇଭଳି ରଖିକି କହୁଛି। ଓକେ, ଆଉ କହିବନି ଯେ ଏତେ ବହୁତ ଡାଟା ହେଇଯାଉଛି। ବହୁତ ନୁହଁ, ରିଭାଇଜ କରିବା ପାଇଁକା ଏଇଭଳି ହିଁ ଦରକାର ତମମାନଙ୍କ ପାଇଁ, ନହେଲେ ଆଉ କିଛି ଉପାୟ ହିଁ ନାହିଁ। ଇଏ କ'ଣ? ଇଏ ହେଉଛନ୍ତି supreme leader of Iran, ଇରାନର ସୁପ୍ରିମ ଲିଡର। ଆଉ ଇଏ ହେଉଛନ୍ତି ଥାର୍ଡ ସୁପ୍ରିମ ଲିଡର। ସେକେଣ୍ଡ ତ ସେକେଣ୍ଡଙ୍କର କ'ଣ ହେଇଗଲା? ଡେଥ୍ ହେଇଗଲା ଫେବୃଆରୀ, ଡାଏଡ୍ ଇନ୍ ଫେବୃଆରୀ, ଆଲି ଖମେନି। ଓକେ, ମନେ ରଖିବ, କାରଣ ରିସେଣ୍ଟ ୱାରଟା ଚାଲିଛି, ନ୍ୟୁଜକୁ ନେଇକି ପକେଇ ପାରିବ। ଦେଖ, କହୁଛି, who became the first woman to head operations at a functional NPCIL nuclear power plant in 2026? ଏଇଟା ଇମ୍ପୋର୍ଟାଣ୍ଟ ରହିବ, କାରଣ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଫାର୍ଷ୍ଟ ଟାଇମ୍ ପାଇଁକା ଜଣେ ଓମେନ୍ କ'ଣ ହେଇଛନ୍ତି? ହେଡ୍ ଅପରେସନ୍ ହେଇଛନ୍ତି। ତାଙ୍କ ନାଁ ହେଉଛି ଆର୍ ଏମ୍ ନାଚାମାଇ। କ'ଣ? ଆର୍ ଏମ୍ ନାଚାମାଇ। ଧୀରଜ ସେଠ ସାର୍ କ'ଣ ଅଛନ୍ତି ନା ଇଏ ଅଛନ୍ତି ଭାଇସ୍ ଚିଫ୍ Of Army Staff, okay, Army ଷ୍ଟାଫର vice chief ଅଛନ୍ତି। ଏବେ ରିସେଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ାକ, ତେଣୁକରି ଏଇ ଅପସନ୍ ଫର୍ମରେ ମୁଁ ଏଭଳି ରଖିଛି। ଓକେ, ପେରିୟାର ସ୍ୱାମୀ କୁମାରନ, ଇଏ କ'ଣ ଅଛନ୍ତି? ଇଏ ହେଉଛନ୍ତି କାହାର ନା ଇଏ High Commissioner of India to UK, UK କୁ, ଓକେ, ୟୁନାଇଟେଡ୍ କିଙ୍ଗଡମକୁ ବୋଲି ମନେ ରଖିବ। High commissioner. Okay, clear ହେଲା। ନେକ୍ସଟ ଦେଖିବା। କହୁଛି କ'ଣ ନା the Yuva Sathi scheme is launched in which state? କୋଉ ଷ୍ଟେଟ୍ରେ କିନା ୟୁବା ସାଥୀ ସ୍କିମ୍ଟା ଲଞ୍ଚ ହେଇଛି ବୋଲି ସେ ପଚାରୁଛି। କୋଉ ଷ୍ଟେଟ୍ରେ ହେଇଛି? ୱେଷ୍ଟ ବେଙ୍ଗଲରେ ହେଇଛି, ୟୁବା ସାଥୀ ସ୍କିମ୍ ଲଞ୍ଚ ହେଇଛି। ନେକ୍ସଟ ଦେଖିବା। ନେକ୍ସଟ ୟା ରିଲେଟେଡ୍ ଆଉ କିଛିଟା ଯଦି ଡାଟା ଜାଣିବାକୁ ଚାହୁଁଛ, ଆଉ କିଛି ସ୍କିମ୍ ରିଲେଟେଡ୍, ତାହେଲେ ଶୁଣ। କହୁଛି କୋଉଠି ହେଇଛି ନା ପଞ୍ଜାବରେ। କ'ଣ? ପଞ୍ଜାବରେ କିନା କିଛିଟା ହେଇଛି। ମେରି ରସୋଇ ସ୍କିମ୍ ଏଇଟା ଲଞ୍ଚ ହେଇଛି ପଞ୍ଜାବରେ କିନା। ସାର୍, ଦିଲ୍ଲୀରେ କ'ଣ ହେଇଛି? ଦିଲ୍ଲୀରେ ହେଇଛି ରାହବୀର ସ୍କିମ୍ ଗୋଟେ ହେଇଛି। ରାହବୀର ସ୍କିମ୍, ରାହବୀର ସ୍କିମ୍। ଏଗୁଡ଼ା ଯଦି ପଚାରିଲା, ଏଟା ଡାଇରେକ୍ଟ ପଚାରିବ ତମକୁ, ଆଉ ମାନେ ଭିତରୁ କିଛି ଡାଟା ନେଇକି ପଚାରିବନି, ଡାଇରେକ୍ଟ ପଚାରିବ। ଓକେ, ନେକ୍ସଟ ଆଉ କ'ଣ ହେଇଛି? ଆଉ ଗୋଟେ ହେଉଛି ଲଖପତି ବିଟିଆ। ଲଖପତି ବିଟିଆ ଏସବୁ କୋଉଠି? ଏଇଟା ହେଉଛି ଆମର ଦିଲ୍ଲୀରେ ଲଖପତି ବିଟିଆ ଯୋଜନା। ଆଉ ଅପରେସନ ଶାସ୍ତ୍ର ବୋଲି ଗୋଟେ ଲଞ୍ଚ ହେଇଥିଲା ଦିଲ୍ଲୀରେ, ୟାକୁ ମନେ ରଖିବ, ଅପରେସନ ଶାସ୍ତ୍ର। ଏଇଟା ଯେତେ କହୁଥିବି ସେତେ ସରୁନଥିବ ଡାଟା ଗୁଡ଼ାକ, ତ ଆକୁ ସ୍କିପ୍ କରିକି ଚାଲୁଛି। ଓକେ, ଆଉ ଗୋଟେ ମନେ ରଖିବାକୁ ଚାହୁଁଛ ତ କେରଳରେ କିନା କ'ଣ ହେଇଛି ନା ସ୍ତ୍ରୀ ସୁରକ୍ଷା, ସ୍ତ୍ରୀ ଓମେନ୍ ଉପରେ, ତ ଏଗୁଡ଼ାକ ମନ ରଖିବାକୁ ପଡ଼ିବ। ସୁରକ୍ଷା ସ୍କିମ୍ ଗୋଟେ ଲଞ୍ଚ ହେଇଥିଲା। ଓକେ, କ୍ଲିଅର ହେଲା ସମସ୍ତେ? ଓକେ, ନେକ୍ସଟ ଦେଖିବା। Who won the BBC Indian Sports Women of the Year 2025? BBC Indian Sports Women of the Year ହିସାବରେ କିଏ ସେ ଜିତିଛନ୍ତି? ସ୍ମୃତି ମନ୍ଧାନା ମ୍ୟାଡ଼ାମ ଜିତିଛନ୍ତି। କିଏ ସେ ଜିତିଛନ୍ତି? ସ୍ମୃତି ମନ୍ଧାନା ମ୍ୟାଡ଼ାମ ଜିତିଛନ୍ତି। ଏଠି ମନେ ରଖିବ ଯେ ସେ ଯୋଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର କ'ଣ ଥିଲେ? କ୍ୟାପ୍ଟେନ୍ ଥିଲେ। ସିଏ ୱନ୍ କରିଛନ୍ତି। ଓକେ, WPL ସେ ୱନ୍ କରିଥିଲେ। ଓକେ, କ୍ଲିଅର ହେଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଓନ୍ କରିଥିଲା ଫୋର୍ଥ ସିଜନ ପାଇଁକା, ଆଉ ଆଙ୍କର ସେକେଣ୍ଡ ଟାଇମ୍ ପାଇଁ ଥିଲା। ଏଠି ଆମେ ମନେ ରଖିବା, ଇମ୍ପୋର୍ଟାଣ୍ଟ ରହିବ ୱିଣ୍ଟର ଅଲମ୍ପିକ। ୱିଣ୍ଟର ଅଲମ୍ପିକ ଯୋଉଟାକି ଗେମ୍ସଟା ହେଇଥିଲା, ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟିକୁ କରିଥାଏ। ଇଏ କେତେତମ ଥିଲା? 25ତମ ଥିଲା। କୋଉଠି ହଉଥିଲା? ଇଟାଲୀରେ ୟାକୁ ହଉଥିଲା, କଣ୍ଡକ୍ଟ ହେଇଥିଲା। ଆର କ'ଣ ମୋଟୋ ନା "It's your vibe" is the motto. ଆଉ ଟପ୍ କଣ୍ଟ୍ରି ହିସାବରେ ଏଠି କିଏ ସେ ବାହାରିଥିଲା? ନରୱେ ବାହାରିଥିଲା। ଏତିକି ମନେ ରଖିକି ଚାଲ। ନେକ୍ସଟ କହୁଛି, who won the 79th Santosh Trophy? କିଏ ସେ 79th Santosh trophy ଜିତିଛି ବୋଲି ପଚାରୁଛି ସେ। ସର୍ଭିସେସ୍ ଜିତିଛି। କିଏ ସେ ଜିତିଛି? ସର୍ଭିସେସ୍ ଜିତିଛି। କାହାକୁ ହରେଇକି ନା କେରଳାକୁ ହରେଇକି। କେରଳା ଏଠି ରନର ଅଫ୍ ହେଇଛି। କ'ଣ ହେଇଛି? ରନର୍ସ ଅଫ୍ ହେଇଛି କେରଳା। କ୍ଲିଅର ହେଲା? ଏତିକି କ୍ଲିଅର। ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ନ୍ୟୁଜ୍ଟା ତମ ପାଇଁ ରହିବାଟା ହିଁ ରହିବ। ରଞ୍ଜି ଟ୍ରଫି, ରଞ୍ଜି ଟ୍ରଫି ୱିନର। ଏଇ ଯୋଉ ରଞ୍ଜି ଟ୍ରଫି ଫାଇନାଲରେ ୱିନର କିଏ ସେ ଜିତିଛି? ୱିନର ହେଇଛି ଜାମ୍ମୁ ଆଣ୍ଡ କାଶ୍ମୀର। ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ତେଣୁକରି ଇଏ ତମମାନଙ୍କ ପାଇଁ କ'ଣ ରହିବ? ଇମ୍ପୋର୍ଟାଣ୍ଟ ରହିବ। ଆଉ ରନର୍ସ ଅଫ୍ ହିସାବରେ କିଏ ସେ? କର୍ଣ୍ଣାଟକ ହେଇଥିଲା। କର୍ଣ୍ଣାଟକ ରନର୍ସ ଅଫ୍ ହେଇଥିଲା। ଆଉ ଗୋଟେ ଜିନିଷ ମନେ ରଖିବ, ସାଫ୍। ସାଫ୍ ଫର୍ କ'ଣ? ସାଫ୍ ମିନ୍ସ ହେଉଛି ସାଉଥ ଏସିଆନ୍ ଫୁଟବଲ ଫେଡେରେସନ। ପଚାରିବ ଏଇଟା କୋ ରିଲେଟେଡ୍। ସାଉଥ ଏସିଆନ୍ ଫୁଟବଲ ଫେଡେରେସନରେ କିନା ନେପାଳରେ କିନା ଇଏ ହେଇଥିଲା। ଆମ ଇଣ୍ଡିଆ ଜିତିଛି। କିଏ ଜିତିଛି? ଇଣ୍ଡିଆ ଜିତିଛି ବାଂଲାଦେଶକୁ ହରେଇକି। ୱନ୍ କରିଛି ଇଣ୍ଡିଆ ବାଂଲାଦେଶକୁ ହରେଇକି, ଆଉ ନେପାଳରେ ଇଏ ହେଇଥିଲା। ନେକ୍ସଟ ଦେଖିବା। କହୁଛି, what is the theme of National Science Day mention here? ଏଇଠି ଯୋଉ ମେନସନ୍ ଅଛି, ଏଥିରୁ ନ୍ୟାସନାଲ ସାଇନ୍ସ ଡେ ର ଥିମ୍ କୋଉଟା ବୋଲି ସେ ପଚାରିଛି। ଏଠି ଦେଖ, "Women in Science Catalyzing Viksit Bharat" is the correct answer. "Women in Science Catalyzing Viksit Bharat" ବୋଲି ସେ କହିଛି। ଓକେ, ଏଠି ଦେଖ, ଏ ଡେ ଆସିଛି। ଡେ ରିଲେଟେଡ୍ ଯଦି ମୁଁ କିଛି ତମକୁ ରିଭାଇଜ କରୁଛି, ଶୁଣ ଟିକେ ଏଠି। ଓକେ, କହୁଛି 2 ଫେବୃଆରୀରେ ଆମେ World Wetland celebrate କରିଥାଉ। ଓକେ, ଆର ଥିମ୍ ଥିଲା କ'ଣ? Wetland and traditional knowledge.
Celebrating cultural heritage R theme ଥିଲା। ଯଦି ମୁଁ 28 ଫେବୃଆରୀ କି ଦେଖିବି, 28 ଫେବୃଆରୀ ଦେଖିବି, 28 ଫେବୃଆରୀ ହେଉଛି କ'ଣ ଆମ ପାଇଁ important? National Science Day, Science Day। ବୁଝିଲା ତ? ଏଇଟା ଫେବୃଆରୀ ରିଲେଟେଡ୍ କିଛିଟା କହୁଛି, ମନେ ରଖ। ନ୍ୟାସନାଲ ସାଇନ୍ସ ଡେ ହେଉଛି 28 ଫେବୃଆରୀରେ ପଡ଼ିଥାଏ। ଆଉ ଆର ଥିମ୍ କ'ଣ ଥିଲା? ଓମେନ୍ ଇନ୍ ସାଇନ୍ସ କାଟାଲାଇଜିଂ ବିକଶିତ ଭାରତ। ଏଇ ଯେଉଁ ନ୍ୟାସନାଲ ସାଇନ୍ସ ଡେ ଆମେ ଏଠି ଦେଖିଲେ, ଏ କେତେ ସେଲିବ୍ରେଟ୍ କରାଯାଇଥାଏ? 28ରେ କରାଯାଇଥାଏ। 4 ଫେବୃଆରୀରେ ଆମେ କ'ଣ ସେଲିବ୍ରେଟ୍ କରିଥାଉ? Cancer day. କ'ଣ? Cancer day. ଏଇଟା World Cancer Day, okay? World Cancer Day ଆମେ ସେଲିବ୍ରେଟ୍ କରିଥାଉ। ଓକେ, ନେକ୍ସଟ ଦେଖିବା। ଆଉ କିଛି ଥିମ୍ ଥିଲା କି? ହଁ, ଥିଲା, ୟୁନାଇଟେଡ୍ ବାଇ ୟୁନିକ୍। ଓକେ, ଇଏ ହେଉଛି ୟାର ଥିମ୍। ଟିକେ ସ୍ପିଡ୍ ଲେଖିଲେ ଆସିକି ଅକ୍ଷର ଗୁଡ଼ା ଏଭଳି ହେଉଛି, ଆକୁ ଟିକେ ମ୍ୟାନେଜ କରିବ, କଥା ଗୁଡ଼ା ସହିତ ରିଲେଟେଡ୍ ରହୁଥାଉ। What is the main objective of the PM Rahat scheme? PM Rahat ସ୍କିମ୍ର main objective କ'ଣ ଥିଲା? ଇଏ ନା କ'ଣ କରିଥାଏ? ଇଏ ପ୍ରୋଭାଇଡ କରିଥାଏ immediate cashless treatment to road accident victim। ଯେତେବେଳେ ରୋଡ ଆକ୍ସିଡେଣ୍ଟ ହେଉଛି, ଆମେ ମେଡିକାଲ ଯାଉଛେ, ପଇସା ପତ୍ର ଅଭାବରୁ ହେଇପାରୁନି ସର୍ଟନ୍ ଚିକିତ୍ସା ଗୁଡ଼ାକ, ତ ସେ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ ହଉ, ଥ୍ରୁ ଆଉଟ୍ ଦ 7 ଡେ ଭିତରେ ଏ ମେଡିକାଲ କେୟାର ଗୁଡ଼ାକ କ'ଣ କରାଯିବ? ଆଭେଲେବୁଲ କରାଯିବ ଏ ପିଏମ୍ ରାହତ ସ୍କିମ୍ରେ କିନା। ବୁଝିହେଲା? ଆର ଫୁଲ୍ ଫର୍ମ କ'ଣ ଦେଖିଲେ? Provide immediate cashless treatment to road accident victim। ଆଉ ନିୟରଲି କେତେ ଟଙ୍କାର କରାଯିବ ନା 1.5 ଲାଖ ପର୍ଯ୍ୟନ୍ତ ହେଲ୍ପ ହେଇପାରିବ ଏଥିରୁ। ଓକେ, ନେକ୍ସଟ ଦେଖିବା। କହୁଛି, which team won the ICC Under 19 Cricket World Cup 2026? କେଉଁ ଟିମ୍ଟା ଜିତିଛି କ୍ରିକେଟ ୱାର୍ଲଡ କପ୍, ସେଇଟା କୁହ। ତମେମାନେ ଏଇଟା କମେଣ୍ଟ କର, କିଏ ସେ ଜିତିଛି Under 19 Cricket World Cup, ତ ମୁଁ ଜାଣିବି ଯେ ଦେଖିବା ତମେମାନେ କରୁଛ ନା ନାହିଁ। ଆଉ ପ୍ଲିଜ୍ କାଇଣ୍ଡଲି ଯଦି ଭଲ ଲାଗୁଛି ତ ସେକ୍ସନକୁ ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ। ଓକେ, ଆମେ କେମିତି ଆମ ଫ୍ୟାମିଲିକୁ ଗ୍ରୋଥ୍ କରିବା। ଆଉ 1K subscriber ପାଇଁକା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ପାଇବା ଦେଇଛ ସତରେ, ବହୁତ କମ୍ ଦିନରେ, ନିୟରଲି 60 ମିନ୍ସ 2 ମନ୍ଥରେ। ଓକେ, ବହୁତ ଭଲ ପାଇବା ଦେଇଛ। ମୁଁ ଆଗରୁ ବି କହିପାରିଥାନ୍ତି ମଝିରେ, କିନ୍ତୁ ଚାହୁଁନି ଟାଇମ୍ ୱେଷ୍ଟ କରିବା ପାଇଁକା, ଯେଉଁମାନେ ସ୍କିପ୍ କରିଦେଉଛନ୍ତି, କ'ଣ କରିଦେଉଛନ୍ତି, ତେଣୁକରି ଲାଷ୍ଟକୁ ରଖୁଛି। ଯେଉଁମାନେ ସତରେ ଶୁଣୁଛ, ମାନେ ପ୍ଲିଜ୍ କାଇଣ୍ଡଲି କହୁଛି, କମେଣ୍ଟ କର, ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଫ୍ରି ପିଡିଏଫ୍ରେ ପାଇବାକୁ ହେଲେ ଏଇ ପଢ଼ ଉତ୍କଳ ଚ୍ୟାନେଲ୍ ଏମିତି ଯଦି ମାରିବ, ତମେମାନେ ଆସିବ ହରି ଆଉ ସେଥିରେ ତମେ ଜଏନ୍ କରିଯିବ। ଆଉ ଚ୍ୟାନେଲରେ ବହୁତ ଗୁଡ଼ାଏ ପିଲା, 200+ ପିଲା ବି ମଧ୍ୟ ଜଏନ୍ ହେଇଛନ୍ତି। Okay, thank you and have a nice day.